ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ହାଇକୋର୍ଟ ଖୋଲିବା ନେଇ ଆଜି ଯେଉଁ ଆଶା ତିଆରି ହୋଇଥିଲା ତାହା ପୁଣି ମଉଳି ଯାଇଛି। ଆଜି ଦିନ ତମାମ ବିଚାର ବିମର୍ଶ ଜାରି ରହିଥିଲା। ହାଇକୋର୍ଟର ଆଇନଜୀବୀମାନଙ୍କୁ ବୁଝାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ଅଚଳାବସ୍ଥା ଜାରି ରହିଛି। ହାଇକୋର୍ଟର ମୁଖ୍ୟ ବିଚାରପତି ଘଟଣାରେ ହସ୍ତକ୍ଷେପ କରିଥିଲେ ଏବଂ ଏକ ନୂଆ ଧାରା ଆରମ୍ଭ କରି କାର୍ଯ୍ୟରତ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ଏହି ମାମଲାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଜୁଡ଼ିସିଆଲ ଇନକ୍ୱାରି ଅର୍ଡର ହୋଇଥିଲା। ଓକିଲ ଏବଂ ପୋଲିସ ବିବାଦ ଭିତରେ କ'ଣ ଘଟିଛି ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବା ପାଇଁ, ବିବାଦର ପୃଷ୍ଠଭୂମି, ବିବାଦ ପଛରେ କିଏ ଦାୟୀ କିଏ ଦୋଷୀ ସେ ସମ୍ପର୍କରେ ତଦନ୍ତ କରିବା ପାଇଁ ଜଷ୍ଟିସ୍ ଦାସ 9 ଦିନ ସମୟ ପାଇବେ। 9 ଦିନ ଭିତରେ ତଦନ୍ତ ସରିବ ଏବଂ 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କିନ୍ତୁ ଆନ୍ଦୋଳନରତ ଆଇନଜୀବୀମାନଙ୍କୁ ଏଭଳି ନିଷ୍ପତ୍ତି ସନ୍ତୁଷ୍ଟ କରିପାରିନାହିଁ। ହାଇକୋର୍ଟରେ ଆଇନଜୀବୀମାନେ ଆନ୍ଦୋଳନ ଜାରି ରଖିବେ ଏବଂ ଆନ୍ଦୋଳନକୁ ବିରୋଧ କରି ଯେଉଁମାନେ ହାଇକୋର୍ଟ ଖୋଲିବା ପାଇଁ ଦାବି କରୁଛନ୍ତି ଏବଂ କୋର୍ଟ କାମ ଆରମ୍ଭ କରିବା ପାଇଁ ଯେଉଁ ଓକିଲମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ଶୁଣି ନିଅନ୍ତୁ ଆଜି ଦିନରେ ଆସିଥିବା ବୟାନ।
ଚିଫ୍ ଜଷ୍ଟିସ୍ କହିଲେ ନାହିଁ, ସେ 5 ଦିନ ଭିତରେ ତାଙ୍କର ସେ ରିପୋର୍ଟ ପ୍ରଦାନ କରିବେ ଏବଂ ସିଏ ଯେଉଁ ଇନଭେଷ୍ଟିଗେସନ କରୁଛନ୍ତି ସେଟା under direct supervision of a sitting judge, ବିଚାରପତିଙ୍କ ଥିରେ ହେବ। ଗୋଟା ନୋଟିସ୍ ଦେଇକି ତାଙ୍କ ପାଖରୁ ଶୋ କଜ୍ ମଗାଯିବ, ତାଙ୍କୁ ଶୁଣାଣି କରାଯାଇ ତାଙ୍କ ଶୋ କଜ୍ଟାକୁ କନସିଡର କରାଯିବ। ଆଉ ଯଦି ପ୍ରୋଭିଜନ ଥିବ, ଏମିତି ଗର୍ହିତ କାର୍ଯ୍ୟ ସେମାନେ କରୁଛନ୍ତି ଯେଉଁ କାର୍ଯ୍ୟରେ ତାଙ୍କୁ ସିଧାସଳଖ ଡିସମିସ୍ କରିଦିଆଯିବ।
ବିଜେଡି ସମର୍ଥିତ ଆଇନଜୀବୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ସଂକେତ ମିଳିଛି। ଏ ସମ୍ପର୍କରେ ଆଜି ଭୁବନେଶ୍ୱରରେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିଥିଲା ଅନୌପଚାରିକ ଭାବରେ। ଆସନ୍ତାକାଲି ହାଇକୋର୍ଟ ଭିତରେ କିଭଳି ସ୍ଥିତି ରହିବ ସେଥିନେଇ ଅନେକ ଆଶଙ୍କା ରହିଛି। ଆଜି ସକାଳୁ ପୋଲିସ କମିଶନର ସାମ୍ବାଦିକମାନଙ୍କୁ କହିଥିଲେ ଯେ ହାଇକୋର୍ଟ ମାମଲାରେ ପୋଲିସର ନଜର ରହିଛି। ହାଇକୋର୍ଟ ଭିତରେ ପୋଲିସ ପଶିବା ଏକ ବିରଳ ଘଟଣା, କିନ୍ତୁ ପରିସ୍ଥିତି ଅସମ୍ଭାଳ ହେବାରୁ ଏହିଭଳି ଦୃଶ୍ୟ ଆମେ ଦେଖିବା ପାଇଁ ପାଉଛେ। ଏତିକି ବେଳେ ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ ପ୍ରଶ୍ନ ଉଠିପାରେ, ହାଇକୋର୍ଟ ଖୋଲିବ କେବେ? ଆଇନଜୀବୀମାନେ ଆନ୍ଦୋଳନ କରିବେ, ଆନ୍ଦୋଳନକୁ ବିରୋଧ କରିବା ପାଇଁ କିଛି ଆଇନଜୀବୀ ବାହାରି ଆସିବେ, ମାମଲାର ରାଜନୈତିକ ଫାଇଦା ଉଠାଇବା ପାଇଁ ଦଳମାନେ ନେତାମାନେ ଚେଷ୍ଟା କରିବେ। ଏହା ରାଜନୀତିର ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ରାଜନୀତି, ଆନ୍ଦୋଳନ, ଦାବି, ପ୍ରତିବାଦ ଭିତରେ ଓଡ଼ିଶାର ଲୋକ ସେହି ମୂଳ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, ହାଇକୋର୍ଟ ଖୋଲିବ କେବେ? ଓଡ଼ିଶାର 4 କୋଟି ଲୋକଙ୍କ ପାଇଁ ସମର୍ପିତ ଏକ ଅନୁଷ୍ଠାନ ଯାହା ପ୍ରକୃତରେ କାହାର କଣ୍ଟ୍ରୋଲ ଭିତରେ ବା କାହାର ଅଧିକାର ଭିତରେ ନାହିଁ। ଯେମିତି ଜଗନ୍ନାଥଙ୍କୁ ଆମେ ସାରା ବିଶ୍ୱର ଦେବତା ବୋଲି କହୁଛୁ, ସେମିତି ଓଡ଼ିଶା ହାଇକୋର୍ଟ ସବୁ ଓଡ଼ିଆଙ୍କର ଏବଂ ପୁରା ଭାରତବର୍ଷର। ନ୍ୟାୟ ପ୍ରଦାନର ଧାରାକୁ ଅବରୋଧ କରିହେବ କି? ଏକ ନିରନ୍ତର ପ୍ରକ୍ରିୟାକୁ ବନ୍ଦ କରିଦିଆଯିବା ଉଚିତ କି? ଆମେ ଆପଣଙ୍କୁ ଗତକାଲି କହିଥିଲୁ ଯେ ଏଇ ଘଟଣାର ମୂଳ କଥାଟି କ'ଣ, ପୃଷ୍ଠଭୂମି କ'ଣ। ଯଦି ଏକ ଛୋଟ ଘଟଣାକୁ ନେଇ ଏଇଭଳି ଏକ ବଡ଼ ପ୍ରଭାବ ତିଆରି ହୁଏ ଏବଂ ହାଇକୋର୍ଟ 2 ମାସରୁ ଅଧିକ ସମୟ ଧରି ବନ୍ଦ ରୁହେ, ତାହେଲେ ଓଡ଼ିଶାର ଲୋକ କ୍ଷତିଗ୍ରସ୍ତ ହେବେ କି ନାହିଁ? ଆଉ ଏଇ ପ୍ରଶ୍ନର ଉତ୍ତର ତଥାପି ମିଳିପାରୁନାହିଁ ଯେ ହାଇକୋର୍ଟ ଖୋଲିବ କେବେ। ଏଇ ପ୍ରଶ୍ନ ଆପଣ ବି ପଚାରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଏଇ ଓଡ଼ିଶା ଭିତରେ ରହୁଛନ୍ତି, ଆପଣଙ୍କର ଆସନ୍ତାକାଲି କିଛି ସମସ୍ୟା ହେଇପାରେ ଏବଂ ତୁରନ୍ତ ନ୍ୟାୟ ପାଇଁ ଆପଣ ଓଡ଼ିଶା ହାଇକୋର୍ଟ ଯିବା ପାଇଁ ଚାହିଁବେ, କିନ୍ତୁ ହାଇକୋର୍ଟର ଦ୍ୱାର ଆପଣଙ୍କ ପାଇଁ ଖୋଲିବ ନାହିଁ, କାରଣ 2 ମାସରୁ ଅଧିକ ଦିନ ହେଇଗଲାଣି ହାଇକୋର୍ଟ ବନ୍ଦ ରହିଛି। ଓଡ଼ିଶା ହାଇକୋର୍ଟକୁ ନେଇ ଆଜିର ବିତର୍କ। ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ, ମୁଁ ଶ୍ରୀଯୁକ୍ତ ଗୋଲକ ମହାପାତ୍ରଙ୍କ ପାଖକୁ ଯିବା ପୂର୍ବରୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଜଣେ ଆଇନଜୀବୀ ହିସାବରେ ଯେ ଆନ୍ଦୋଳନକୁ ଦେଖୁଛନ୍ତି, ଜାଣିବା ପାଇଁ ଚାହିଁବି ଏ ଘଟଣାର କିଛି ରାଜନୈତିକ ଦିଗ ଅଛି କି? କାରଣ ପରିସ୍ଥିତି ଯେଭଳି ହେଉଛି, ବିଜୁ ଜନତା ଦଳ ସମର୍ଥିତ ଆଇନଜୀବୀମାନେ ଯାଉଛନ୍ତି ଏବଂ ଅଭିଯୋଗ ଆସୁଛି ଯେ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି। ଏଭଳି କିଛି ସଂକେତ ଆପଣ ପାଉଛନ୍ତି କି ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ?
ଦେଖନ୍ତୁ, ମୁଁ ଜଣେ ଆଇନଜୀବୀ ଭାବରେ ଦୀର୍ଘ 25 ବର୍ଷର ଅଭିଜ୍ଞତା ଭିତରେ ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ବାର ଆସୋସିଏସନ ଏବଂ ବାର କାଉନସିଲ ସବୁବେଳେ ରାଜନୀତିରୁ ଉର୍ଦ୍ଧ୍ୱରେ ଥିଲା। ଆମେ ସମସ୍ତେ ବିଭିନ୍ନ ରାଜନୈତିକ ଦଳର ମତାଦର୍ଶରେ କିଏ କାହାର ବିଶ୍ୱାସ କରିପାରୁଥାଏ, କିନ୍ତୁ ଯେତେବେଳେ ବାର ଆସୋସିଏସନକୁ ଆସୁ ସେତେବେଳେ ବାର ଆସୋସିଏସନରେ ଆମର ଗୋଟେ ଭାଇଚାରା ଅଛି। ଆମେ ସମସ୍ତେ ଏକାଠି ବସୁ, ଏକାଠି ଆଲୋଚନା କରୁ ଏବଂ ଏକାଠି ନିଷ୍ପତ୍ତି ନେଉ।
ଏବେ କ'ଣ ହେଇଛି?
ଏବେ ନିଶ୍ଚିତ ଭାବରେ ମୁଁ ତ ନିଶ୍ଚିତ ଭାବରେ ଗୋଟେ କଥା କହିବି ଯେ ବାର ଆସୋସିଏସନକୁ କୌଣସି ରାଜନୈତିକ ଦଳ ରାଜନୀତିକରଣର ପରୀକ୍ଷାଗାର କରିବାର ଆବଶ୍ୟକତା ନାହିଁ।
ଏବେ ରାଜନୀତି ବଢିଯାଇଛି। କୋଉମାନେ ପରୀକ୍ଷାଗାର କରିଛନ୍ତି ବିଭବ, ଟିକେ ବୁଝେଇ ଦଉନାହାନ୍ତି ଆମକୁ ଯେ ଓଡ଼ିଶା ହାଇକୋର୍ଟକୁ ରାଜନୀତିର ପରୀକ୍ଷାଗାର ପ୍ରକୃତରେ କୋଉ ରାଜନୈତିକ ଦଳ କରୁଛି?
ଦେଖନ୍ତୁ, ସବୁ ରାଜନୈତିକ ଦଳ ଶୁଣନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ସମସ୍ତ ରାଜନୈତିକ ଦଳ ନିଜକୁ ଏଥିରୁ ମୁକ୍ତ କରିବାର ଆବଶ୍ୟକତା ଅଛି, କାରଣ ପ୍ରତ୍ୟେକ ପଲିଟିକାଲ ପାର୍ଟିର କିଛି ନା କିଛି ମେମ୍ବର୍ସ ରହିଛନ୍ତି, ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ।
ହଁ,
ଦ୍ୱିତୀୟ କଥା ହେଉଛି ଯେ ତାକୁ ନେଇକିରି ଯେ ବାର ଆସୋସିଏସନ ଭିତରେ ରାଜନୀତି ପ୍ରବେଶ କରିବା, ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ଆମ ବାର ଆସୋସିଏସନର ଯେତିକି ସଦସ୍ୟ ଅଛନ୍ତି, ମୁଁ ସେଥିପାଇଁ ବାରମ୍ବାର କହି ରଖିଛି ଯେ ୱାନ୍ ବାର୍ ୱାନ୍ ଭୋଟ, ଅର୍ଥାତ୍ ଯେଉଁ ଗୋଟିଏ ବାରରେ ଯେତିକି ସଂଖ୍ୟକ ସଦସ୍ୟ ପ୍ରତ୍ୟେକ ଦିନ ପ୍ରାକ୍ଟିସ କରନ୍ତି, ସେତିକି ସଂଖ୍ୟକ ସଦସ୍ୟ ଆକ୍ଚୁଆଲି ସେ ବାରର ନିଷ୍ପତ୍ତି ନେବା କଥା। ଯଦି ସେ କଥା ନ ହୁଏ ଏବଂ ବାର ଆସୋସିଏସନ ଭିତରେ ଯଦି ବହୁ ସଂଖ୍ୟାରେ ବ୍ୟକ୍ତିବିଶେଷ ପ୍ରେଜେଣ୍ଟ ଥାନ୍ତି, ତାହେଲେ ଆଜ୍ଞା କଥା ହେଉଛି
କେତେ ଲୋକ ନେଉଛନ୍ତି ବର୍ତ୍ତମାନ ନିଷ୍ପତ୍ତି? ତ ଏ ବହୁ ସଂଖ୍ୟାରେ ବ୍ୟକ୍ତିବିଶେଷ କୋଉଠି ଆସୁଛନ୍ତି? ଆମେ ଦେଖୁଛୁ କାଲି ଯେତେବେଳେ ଆମେ ଭିଜୁଆଲ ଦେଖୁଥିଲୁ ହାଇକୋର୍ଟ ପରିସରରୁ ହଜାର ହଜାର ଓକିଲ ଠିଆ ହେଇଥିଲେ। ଆପଣ କହୁଛନ୍ତି ସଂଖ୍ୟା ବଢିଯାଇଛି ଯେ ପ୍ରକୃତରେ
ନିଶ୍ଚିତ ଭାବରେ ହାଇକୋର୍ଟ ବାର ଆସୋସିଏସନ ସାଙ୍ଗରେ ଅନ୍ୟ ବାର ଆସୋସିଏସନ ମାନେ ମଧ୍ୟ କଟକର ସେମାନେ ମଧ୍ୟ ଜଡ଼ିତ ଅଛନ୍ତି ଏବଂ ଯେତେବେଳେ ବାର ଆସୋସିଏସନର ବୈଠକ ହେଉଛି, ସେତେବେଳେ ଏତେ ସଂଖ୍ୟାରେ ବ୍ୟକ୍ତିବିଶେଷ ଯେତେବେଳେ ପ୍ରେଜେଣ୍ଟ ଅଛନ୍ତି ଏବଂ ସେମାନେ ଯାହା ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତିକୁ କ୍ୟାରି ଆଉଟ୍ କରିବାର କାର୍ଯ୍ୟକ୍ରମଟି ବାର ଆସୋସିଏସନର ଯିଏ ସମ୍ପାଦକ ବା ସଭାପତି ଅଛନ୍ତି, ସେମାନେ କ୍ୟାରି ଆଉଟ୍ କରୁଛନ୍ତି। କାରଣ ପ୍ରୋସେସରେ, ଡେମୋକ୍ରାଟିକ ପ୍ରୋସେସରେ ତ ଡେମୋକ୍ରାଟିକ ପ୍ରୋସେସରେ ଯେତେବେଳେ ଆପଣଙ୍କ ମେଜୋରିଟେରିଆନ ଭ୍ୟୁ is impose,
ନା? ବିଭବ, ମୋର ମୂଳ ପ୍ରଶ୍ନ ଥିଲା, ମୋର ମୂଳ ପ୍ରଶ୍ନ ଥିଲା, ହଁ ନାଇଁ, ଆପଣ ଟିକେ ସ୍ପଷ୍ଟ କରି ବୁଝାନ୍ତୁ, ଟେକ୍ନିକାଲି ଆମକୁ ବୁଝାନ୍ତୁନି ଯେ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ କହୁଛନ୍ତି ସଂଖ୍ୟାଧିକ ଓକିଲଙ୍କୁ ଆମେ ଦେଖୁଛୁ ଓଡ଼ିଶା ହାଇକୋର୍ଟ ଭିତରେ ଯେଉଁମାନେ ବାର ଆସୋସିଏସନର ମେମ୍ବର ନୁହନ୍ତି, ଏହା କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ସିଧାସଳଖ ଭାବରେ କହୁଛି, ଏଇ ଯେଉଁ ଆନ୍ଦୋଳନ ହେଇଛି, ଏ ଆନ୍ଦୋଳନଟା ବର୍ତ୍ତମାନ ଅଲ୍ ଓଡ଼ିଶା ଲେବୁଲର ଗୋଟେ ଆନ୍ଦୋଳନରେ ପହଞ୍ଚି ଯାଇଛି ଏବଂ ସେଥିପାଇଁକା ମୁଁ ପ୍ରଥମେ କହିବି ଯେ ଆଇନଜୀବୀମାନଙ୍କର ଇଏ ଆନ୍ଦୋଳନ ପ୍ରଥମ ଆନ୍ଦୋଳନ ନୁହଁ। ଏଇଭଳି ବିଭିନ୍ନ ସମୟରେ ଛୋଟ ଛୋଟ ଘଟଣାକୁ ନେଇ ବିଭିନ୍ନ ବାର ଆସୋସିଏସନ ମାନଙ୍କରେ ନିମ୍ନ ଅଦାଲତ ଗୁଡ଼ିକ ଦୀର୍ଘ ଦିନ ଧରିକିରି ବନ୍ଦ ରହୁଛି।
ନା, ମୋର ମୂଳ ପ୍ରଶ୍ନ ସେୟା ନଥିଲା ବିଭବ, ମୋର ମୂଳ ପ୍ରଶ୍ନ ହେଉଛି ଆପଣ ଏହା କହୁଛନ୍ତି କି ଯେ ଶହ ଶହ ସଂଖ୍ୟାରେ ଆଇନଜୀବୀ ଆନ୍ଦୋଳନ କରିବା ପାଇଁ, ଗଣ୍ଡଗୋଳ କରିବା ପାଇଁ ସେଠିକି ଆସୁଛନ୍ତି, ଏହା କହୁଛନ୍ତି ଆପଣ?
ଏଥିପାଇଁ ଆଜ୍ଞା ଦେଖନ୍ତୁ, ମୁଁ ତ ମୋତେ ଗୋଟେ ବଡ଼ ବିତର୍କର ପ୍ରଶ୍ନ ମୁଁ ଆପଣଙ୍କୁ କହୁଛି, ମନୋରଞ୍ଜନ ବାବୁ ଶୁଣିବେ। ମୁଁ ନିଜେ ବର୍ତ୍ତମାନ ରାଜ୍ୟ ବାର କାଉନସିଲର ଭଳି ଗୋଟେ ଷ୍ଟାଚ୍ୟୁଟାରୀ ବଡିର ସଦସ୍ୟ ଭାବରେ ଆପଣଙ୍କୁ ଗୋଟେ କଥା କହି ରଖୁଛି। ମୁଁ ଦୀର୍ଘ କିଛି ଦିନ ହେଲାଣି ଚିନ୍ତା କରୁଛି ଯେ ପ୍ରକୃତରେ ଆମ ଲିଗାଲ ଏଜୁକେସନ ଏବଂ ଲିଗାଲ ଭ୍ୟାଲ୍ୟୁଜ୍ ଆମ ସମସ୍ତଙ୍କୁ କ'ଣ ଶିକ୍ଷା ଦେଇଛି। ଯେଉଁମାନେ ଆମେ ପାଠ ପଢ଼ିଛୁ, ଆଇନର ରକ୍ଷକ ଏବଂ ଆଇନର ସୁରକ୍ଷାକର୍ତ୍ତା ବୋଲି ନିଜକୁ ଭାବୁଛେ ଏବଂ ଆଇନକୁ ମାନି ଚଳିବା ପାଇଁ ଆମେ ସମସ୍ତେ ପ୍ରତିବଦ୍ଧ ସାମାଜିକ ଭାବରେ ଏବଂ ସାମ୍ବିଧାନିକ ଭାବରେ ଆମେ ପ୍ରତିବଦ୍ଧ, ସେତେବେଳେ ମୋର ପ୍ରଶ୍ନ ଉଠୁଛି ଯେ ଏଇ ଘଟଣାକୁ ନେଇକରି ଗୋଟେ ଇନଷ୍ଟିଚ୍ୟୁସନାଲ ମେକାନିଜିମ୍ ଦୀର୍ଘ ବର୍ଷ ହେଲା ଆମେ ତିଆରି କରିପାରିନାହିଁ।
ହଁ, ଓକେ ବିଭବ, ମୁଁ ଆପଣଙ୍କୁ ଗୋଟେ ପୁରା ପଏଣ୍ଟ ଆଣିବା ପାଇଁ ଚାହିଁବି।
ଅର୍ଥାତ୍ ଏଭଳି ଘଟଣା ଘଟିଲେ କିଭଳି ସମାଧାନ କରାଯାଇପାରିବ, ସେଥିପାଇଁ ଆମ ପାଖରେ କାହା ପାଖରେ ଗୋଟେ ରାସ୍ତା ତିଆରି ହେଇନି।
ହଁ, ଓକେ, ଆପଣଙ୍କୁ ମୁଁ ଜାଣିବା ପାଇଁ ଚାହିଁବି ଯୋଉ ରାଜନୈତିକ ଦଳ କଥା କହୁଥିଲେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ଅଛନ୍ତି ଏବଂ ବିଜୁ ଜନତା ଦଳ ପକ୍ଷରୁ ଅଭିଯୋଗ କରାଯାଉଛି ଯେ ଭାରତୀୟ ଜନତା ପାର୍ଟି ଏଥିରେ ପୁରାପୁରି ସକ୍ରିୟ ଅଛି। ଆପଣ ଏଥିରେ ଏକମତ ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ?
ଦେଖନ୍ତୁ, ମୁଁ ତ କମ୍ପ୍ଲିଟଲି ଗୋଟେ କଥା କହିବି ଯେ ମୁଁ କୌଣସି ରାଜନୈତିକ ଦଳକୁ ପ୍ରତିନିଧିତ୍ୱ କରୁନାହିଁ।
ନା, ଆପଣ ନ ହେଇପାରନ୍ତି। ବିଜୁ ଜନତା ଦଳର ଅଭିଯୋଗ ଅନୁସାରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି,
ଯଦି ବିଜୁ ଜନତା ଦଳ ଯଦି ବିଜୁ ଜନତା ଦଳ ଏଭଳି ଅଭିଯୋଗ ଆଣୁଛି, ତାହେଲେ ସେ ସମ୍ପର୍କରେ ଭାରତୀୟ ଜନତା ପାର୍ଟି କାହିଁକି, ସବୁ ରାଜନୈତିକ ଦଳମାନେ ସେଥିରୁ ନିବୃତ୍ତ ରହିବା ପାଇଁ ମୁଁ ନିଶ୍ଚିତ ଭାବେ ସେମାନଙ୍କୁ ରିକ୍ୱେଷ୍ଟ କରିବି।
ତ ସେମାନେ ଅଛନ୍ତି କି ନାହିଁ? ଗୋଲକ ବାବୁ, ଆପଣ ଏ ଆନ୍ଦୋଳନ ପଛରେ ଅଛନ୍ତି କି? ଆପଣଙ୍କ ଦଳ ଅଛି କି?
ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ ମନୋରଞ୍ଜନ ବାବୁ କହିବି ଯେ ଏ ଯୋଉ ବିବାଦଟି ଚାଲିଛି, ଏ ବିବାଦ ଗୋଟେ ନ୍ୟାୟର ବିବାଦ। ଗୋଟିଏ ପଟରେ ପୋଲିସର କିଛି ବନ୍ଧୁ ଓକିଲ ମାନଙ୍କୁ ରାସ୍ତାରେ ବାଡେଇଲେ ଏବଂ ବାଡେଇଲା ବେଳେ ସେ ଜାଣିନଥିଲେ ସେ ଓକିଲ ବୋଲି। ପରବର୍ତ୍ତୀ ସମୟରେ ଯେତେବେଳେ ସେ ବିବାଦ ଆସିଲା, ଓକିଲ ବୋଲି ଜାଣିଲେ, ପୋଲିସ ବନ୍ଧୁଙ୍କ ମାନଙ୍କ ନାଁରେ କେସ୍ ହେଲା। ସେଠି ଗୋଟେ ସଙ୍ଗୀନ କଥା ଆସିଲା ଯେ ଧାରା 307 ଲାଗିଲା ବୋଧେ। ଆଉ ଧାରା 307ରେ ମୋର ଯେତିକି ଜଣା ଅଛି ଯେ କେହି ଥାନାରୁ ବେଲ ପାଏନି, ସେମାନେ କୋର୍ଟକୁ ଯାଆନ୍ତି। ତେଣୁ ଯୋଉ ପୋଲିସ ଏ କଥାଟି କରିକିରି ଦବା କଥା, ସେ କିଭଳି ଭାବରେ ଏଭଳି ଘଟଣା ଗୋଟେ କଲା? ଏବଂ ପରବର୍ତ୍ତୀ ସମୟରେ ଓକିଲ ବନ୍ଧୁମାନେ ସେ କଥାକୁ ନେଇକିରି ପୋଲିସ ଆଉ ଓକିଲର ବିବାଦ ହେଲା। ଯେତେବେଳେ ଏଭଳି ଗୋଟେ ବିବାଦ ଦୀର୍ଘ 2 ମାସ ଧରିକିରି ଚାଲିଲା, ଓଡିଶାରେ ସମସ୍ତ ଜେଲ ବର୍ତ୍ତମାନ ଫୁଲ ହେଇଗଲା, ସାଧାରଣ ଲୋକଟିଏ ନ୍ୟାୟ ପାଇବା ପାଇଁ ବଞ୍ଚିତ ହେଲା। ଏଭଳି ସମୟରେ ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ କଲେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ 2 ମାସ ଧରିକିରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ, ଯେ ଆପଣ ବାହାରନ୍ତୁ, ଏ କଥା ଭିତରେ ଇଣ୍ଟରଭିନ୍ କରନ୍ତୁ, ଏ କଥାକୁ ସମାଧାନ କରନ୍ତୁ। ତେଣୁ ଏ କଥା କହିବା ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରିବା, ଗୋଟେ ରାଜ୍ୟର ମୁଖ୍ୟକୁ ଆହ୍ୱାନ କରିବା ଯେ ଆପଣ ୟା ଭିତରେ ପ୍ରବେଶ କରିକି ଏ ବିଷୟକୁ ସମାଧାନ କରନ୍ତୁ, ଏଥିରେ ରାଜନୀତି କୋଉଠି ଆସିଲା ମୁଁ ଜାଣିପାରୁନାହିଁ।
ତ ଗୋଲକ ବାବୁ, ଆପଣଙ୍କର ଦଳର ଷ୍ଟାଣ୍ଡ କ'ଣ?
ଏବଂ
ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେଇ ଆଇନଜୀବୀମାନଙ୍କୁ ଆପଣ ସମର୍ଥନ କରୁଛନ୍ତି କି ଏ ମାମଲାରେ?
ଦେଖନ୍ତୁ, ମୁଁ ଦୁଇଟି କଥା କହିବାକୁ ଚାହେଁ, ଦୁଇଟି
ନା, ଗୋଟେ ସ୍ପଷ୍ଟ ଆନ୍ସର ରଖନ୍ତୁ। ଓଡ଼ିଶା ହାଇକୋର୍ଟ ବନ୍ଦ ହେବାକୁ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି କି?
ପୁରାପୁରି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ମାନ୍ୟବର ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବକ୍ତବ୍ୟ ରଖିଲେ ତାହା ପାର୍ଟିର ବକ୍ତବ୍ୟ, ଉଭୟ କଥାକୁ ସେ ରଖିଛନ୍ତି। 2 ମାସ ଧରିକିରି ଏଠି ଆନ୍ଦୋଳନ ହେଇଛି, ତେଣୁ ସରକାର ୟା ଭିତରେ ମୁଣ୍ଡ ଖେଳାନ୍ତୁ, ଏ କଥାର ନିର୍ଣ୍ଣୟ କରନ୍ତୁ। ତେଣୁ ସେ କଥାର ନିର୍ଣ୍ଣୟ ତ ସରକାର କରିପାରିବେ। ଭାରତ ପାକିସ୍ତାନର
ତ ଆଜି ତ ହାଇକୋର୍ଟ ନିର୍ଣ୍ଣୟ କଲେ ଗୋଲକ ବାବୁ, ଆଜି ହାଇକୋର୍ଟର ଚିଫ ଜଷ୍ଟିସ କହିଲେ ବିଚାର ବିଭାଗୀୟ ତଦନ୍ତ ହବ, 9 ଦିନ ଭିତରେ ଏ ଘଟଣାର ତଦନ୍ତ ରିପୋର୍ଟ ଆସିବ। ତ ଆପଣ ବର୍ତ୍ତମାନ କୁହନ୍ତୁ ଯେ ଏ ପରିସ୍ଥିତିରେ ଆଉ ଆନ୍ଦୋଳନ ଚାଲିବା ଦରକାର କି ନୁହଁ?
ଦେଖନ୍ତୁ ଆଜ୍ଞା, ହାଇକୋର୍ଟର ଗୋଟିଏ ବାର ଅଛି। ସେ ଆପଣ ଗୋଟେ ଭଲ ପ୍ରଶ୍ନ କରୁଥିଲେ, ବିଭିନ୍ନ ରାଜନୈତିକ ଦଳର ଲୋକ ସେ ଜାଗାରେ ଥାଆନ୍ତି, କିନ୍ତୁ ପ୍ରତ୍ୟେକ ବାରର ଗୋଟିଏ ଗୋଟିଏ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସଭାପତି ଅଛନ୍ତି, ନିର୍ବାଚିତ ବୋର୍ଡ ଅଛି। ତେଣୁ ସେମାନେ ତାଙ୍କର ଆଭ୍ୟନ୍ତରୀଣ ବିଷୟ ନେଇକିରି ନିର୍ଣ୍ଣୟ ନେଇଥାନ୍ତି, ଯୋଉ ନିର୍ଣ୍ଣୟରେ କୌଣସି ରାଜନୈତିକ ଦଳର ଭୂମିକା ନଥାଏ।
ନା, ପ୍ରଚ୍ଛନ୍ନ ଭୂମିକା ନଥାଇପାରେ, ପରୋକ୍ଷର ଭୂମିକା ଥାଏ କି ନାହିଁ?
କିନ୍ତୁ ଆପଣ କଟକ ବାର ସମ୍ବନ୍ଧରେ ଆପଣ ଯଦି ଦେଖିବେ ଯେ ପ୍ରଥମ ଦିନରୁ ବିଜୁ ସାମୁଖ୍ୟ ଚୁପ୍ ରହିଲା ଏବଂ ଯୋଉ ଦିନ ଓକିଲ ଭାଇମାନେ କହିଲେ ଯେ ଆମର ଯଦି ସମାଧାନ ନ କରାଯିବ ଆମେ କୁଶପୁତ୍ତଳିକା ଦାହ କରିବୁ, ସେତେବେଳେ ଏମାନେ ବାହାରି ଆଇଲେ। ତାହେଲେ ଯୋଉ ବିଜୁ ସାମୁଖ୍ୟର ବନ୍ଧୁମାନେ, ଏମାନେ ପ୍ରକୃତରେ କଣ ଚାହାନ୍ତି? ଏମାନେ କଣ ଚାହାନ୍ତି ଯେ ନାଇଁ ଓଡିଶାରେ ଲୋକମାନେ ନ୍ୟାୟ ପାଆନ୍ତୁ, ନ୍ୟାୟାଳୟ ଖୋଲୁ, ଏକଥା ତ ସେମାନେ ଚାହାନ୍ତିନି।
ନା, ବିଜୁ ଜନତା ଦଳ ନ ଚାହୁଁ, ଆପଣ କଣ ଚାହୁଁଛନ୍ତି ଟିକେ କୁହନ୍ତୁ।
ସେମାନେ ଚାହାନ୍ତି ଆମେ ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ବିଜୁ ଜନତା ଦଳ ଇଏ କେବେ ହେଲେ ଚାହେଁ ନାହିଁ ଯେ ଓଡିଶାରେ ସବୁ କିଛି କଥା ଠିକରେ ଚାଲୁ।
ଭାରତୀୟ ଜନତା ପାର୍ଟି କଣ ଚାହୁଁଛି ଏ ମାମଲାରେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯେ ଆଜିର ଦିନରେ ଚିଫ ଜଷ୍ଟିସ ଯେତେବେଳେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ହାଇକୋର୍ଟ ବନ୍ଦ ରହିବା ଉଚିତ କି ନୁହଁ?
ଯଦି ଚାହୁଁଥାନ୍ତେ ତାହେଲେ ଡାକିକିରି ଗୋଟେ ସମାଧାନର ବାଟକୁ ନେଇ ପାରିଥାନ୍ତେ, କିନ୍ତୁ ସମାଧାନ ବାଟକୁ ନ ନେଇକିରି ଗୋଟେ ଏଭଳି ହାତାହାତି ପରିସ୍ଥିତିକୁ ଯିବା ଇଏ ଅତ୍ୟନ୍ତ ନିନ୍ଦନୀୟ।
ନା, ବର୍ତ୍ତମାନ ସମାଧାନ ହାସିଲ ହେଇଛି ଗୋଲକ ବାବୁ, ସରକାର ନ କରନ୍ତୁ। ଆପଣ କୁହନ୍ତୁ, ଚିଫ ଜଷ୍ଟିସ ଆଜି ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ କରିବା ପାଇଁ, ତ ଆପଣ କୁହନ୍ତୁ ଏ ତଦନ୍ତ କରିବା ପର୍ଯ୍ୟନ୍ତ ହାଇକୋର୍ଟ ବନ୍ଦ ରହିବ ବୋଲି ଯୋଉ କଥା ଆମେ ଶୁଣୁଛୁ, ବୟାନ ଆସୁଛି, ଆପଣ ଏହାକୁ ସମର୍ଥନ କରୁଛନ୍ତି କି?
ଦେଖନ୍ତୁ, ଆମେ ବିଲକୁଲ କୌଣସି କଥାକୁ ସମର୍ଥନ ବିରୋଧର କଥାରେ ନାହୁଁ। ଆମେ ଗୋଟିଏ କଥା ଚାହୁଁଛୁ, କୋର୍ଟ ଚାଲୁ ଏବଂ ଉଭୟ ଓକିଲ ବନ୍ଧୁ ଏବଂ ପୋଲିସ ବନ୍ଧୁଙ୍କ ଭିତରେ ଯୋଉ ବିବାଦ ଘଟିଛି ତାର ସମାଧାନ ରାଜ୍ୟର ମୁଖ୍ୟମନ୍ତ୍ରୀ କରାନ୍ତୁ, ଆଇନ ମନ୍ତ୍ରୀ କରାନ୍ତୁ।
ମୁଖ୍ୟମନ୍ତ୍ରୀ କାହିଁ ଓଡ଼ିଶା ହାଇକୋର୍ଟକୁ ଯିବେ, ବିଜୁ ଜନତା ଦଳ କାହିଁକି ଯିବ?
କାହିଁକି
ତ ମୋର ପ୍ରଶ୍ନ ହେଉଛି, ଯେତେବେଳେ ଓଡ଼ିଶାର ଚିଫ ଜଷ୍ଟିସ, ହାଇକୋର୍ଟର ଚିଫ ଜଷ୍ଟିସ ଗୋଟିଏ ନିର୍ଦ୍ଦେଶ ଦେଇଛନ୍ତି, ସେଥିରେ ଏ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯିବା ଉଚିତ କି ନୁହେଁ? ଓଡ଼ିଶା ହାଇକୋର୍ଟ ଖୋଲିବା ଉଚିତ କି ନୁହେଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଖୋଲିବା ଉଚିତ, କିନ୍ତୁ ଯୋଡ଼ିଏ କଥା ମୁଁ ଆପଣ ଆଗରେ କହିଲି, ଆପଣ ଗୋଟିଏ କଥା ମତେ କହୁଛନ୍ତି। ଏଠି ଦୁଇଟି କଥାର ହନନ ହେଇଛି। ଗୋଟିଏ ପଟରେ ଯୋଉମାନେ ଆଇନର ରକ୍ଷକ, ତାଙ୍କ ଆଖି ଆଗରେ ଆଇନକୁ ଦଳି ଦିଆଯାଇଛି। ମୁଁ ଯୋଉ ପ୍ରଶ୍ନଟି ଆପଣଙ୍କୁ କରୁଛି, ଧାରା 307ରେ ବେଲ କିଭଳି ଭାବରେ ଦିଆଗଲା ଥାନା ଭିତରୁ? ଆଇନଟାକୁ ତ ଆପଣ ଦଳି ଦେଲେ। ଯୋଉ ଆଇନରେ ଆପଣ ଯୋଉ କୋର୍ଟକୁ ପଠାନ୍ତି ସେ ବେଲ ହୁଏ, ସେମାନେ ସେଠି କେମିତି ବେଲ ହେଲେ? ତେଣୁ ଦୁଇଟା ଯାକ କଥା ପୁରା କଣ୍ଟ୍ରାଡିକ୍ଟାରୀ ଅଛି। ଯେହେତୁ କଣ୍ଟ୍ରାଡିକ୍ଟାରୀ କଥା ଅଛି, ସରକାର ୟା ଭିତରେ ବସିକିରି କାହିଁକି 2 ମାସ ବର୍ତ୍ତମାନ ହାଇକୋର୍ଟକୁ କାହିଁକି ହସ୍ତକ୍ଷେପ କରିବାକୁ ପଡିଲା? 2 ମାସ ହେଇଗଲା, ଆଇନ ମନ୍ତ୍ରୀ କାହିଁକି ମୁଣ୍ଡ ଖେଳେଇଲେ ନାହିଁ?
ଓକେ,
ରାଜ୍ୟର ମୁଖ୍ୟମନ୍ତ୍ରୀ କାହିଁକି ମୁଣ୍ଡ ଖେଳେଇଲେ ନାହିଁ?
ତ ଆଇନ ମନ୍ତ୍ରୀଙ୍କ ଅପେକ୍ଷା ଓଡ଼ିଶା ହାଇକୋର୍ଟର ଚିଫ ଜଷ୍ଟିସ ଆସିଗଲେଣି ପିକ୍ଚରକୁ।
କିଏ ମନା କରିଥିଲା ଆକୁ ମୁଣ୍ଡ ଖେଳେଇବା ପାଇଁ?
ଆଇନ ମନ୍ତ୍ରୀ ନ କରନ୍ତୁ, ଏ ମାମଲା ହାଇକୋର୍ଟର ଯେ ମୁଖ୍ୟ ତାଙ୍କ ପାଖକୁ ଗଲାଣି ଏବଂ ସେ ଇଣ୍ଟରଭେନ୍ କରିସାରିଲେଣି। ସେ କହୁଛନ୍ତି ଯେ ହାଇକୋର୍ଟ ଖୋଲୁ, ଆମେ ତଦନ୍ତ ନିର୍ଦ୍ଦେଶ ଦେଇଛୁ, 9 ଦିନ ଭିତରେ ରିପୋର୍ଟ ଆସୁ, 9 ତାରିଖ ଭିତରେ ଏ ମାମଲାର ଗୋଟିଏ ବିଚାର ବିଭାଗୀୟ ତଦନ୍ତ ସରିଯିବ। ତ ଆପଣ ଏ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି କି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ସ୍ପଷ୍ଟ ଭାବରେ କହୁଛନ୍ତି କି ହାଇକୋର୍ଟ ଖୋଲିବା ଉଚିତ?
ଦେଖନ୍ତୁ, ମୁଁ ଗୋଟିଏ କଥା ବହୁତ ସ୍ପଷ୍ଟ ଭାବରେ ମୋ ଦଳ ସ୍ପଷ୍ଟ କରିସାରିଛି, ମୁଁ ଆଉଥରେ ବି ଆପଣଙ୍କୁ ରିପିଟ କରିବାକୁ ଚାହୁଁଛି। ଆଇନର ଧଜିଆ ଏଠି ଉଡିଛି ଏବଂ ଆଇନଜୀବୀ ମାନେ ଯୋଉ କଥା କହିଛନ୍ତି ସେ କଥାର ମଧ୍ୟ ଗୁରୁତ୍ୱ ଅଛି। ଏବଂ ଏକ ଉଭୟ କଥା ଆମେ ଚାହୁଁଛୁ କୋର୍ଟ ଖୋଲୁ, ଲୋକ ଆସନ୍ତୁ, କାମ ହଉ, କିନ୍ତୁ ଆଇନଜୀବୀ ମାନଙ୍କର ଯୋଉ ଦାବି ବର୍ତ୍ତମାନ ଅଛି, ଯୋଉ କଥା ସେ କହୁଛନ୍ତି, ଅଯୌକ୍ତିକର କଥା କହିନାହାନ୍ତି। ଗୋଟିଏ ରାଜ୍ୟରେ law will take its own course କହୁଥିବା ଗୃହ ବିଭାଗ କିଭଳି ଭାବରେ ଗୃହ ବିଭାଗ ତାର ପୋଲିସ ମାନଙ୍କୁ ଥାନା ଭିତରୁ ବେଲ ଦେଇଦେଲା?
ଗୋଲକ ବାବୁ,
ତେଣୁ ଇଏ ଗୋଟେ କଣ୍ଟ୍ରାଡିକ୍ଟାରୀ କଥା। ଆପଣ ଯୋଉଭଳି ଭାବରେ ପଚାରୁଛନ୍ତି, ସମସ୍ତେ ଆଜ୍ଞା ଓଡିଶାର ଲୋକଙ୍କ ସାଙ୍ଗରେ ଅଛନ୍ତି।
ଗୋଲକ ବାବୁ, ଆପଣ ଓଡ଼ିଶାର ଲୋକଙ୍କ ସହିତ ରହିବେ ନା ନାହିଁ? ଓଡ଼ିଶାର ଲୋକ କହୁଛନ୍ତି ଯେ ହାଇକୋର୍ଟ ଖୋଲୁ ବୋଲି, ଆପଣ କହୁଛନ୍ତି ଆଇନଜୀବୀ ଭାଇମାନେ ଠିକ କହୁଛନ୍ତି, କହିପାରନ୍ତି।
ଆମେ ଆଜ୍ଞା
ହାଇକୋର୍ଟ ବନ୍ଦ କରିବାଟା କେମିତି ଏକ ଠିକ ନିଷ୍ପତ୍ତି, ଆପଣ ଟିକେ ଜଷ୍ଟିଫାଏ କଲେ।
ମୁଁ ଆପଣଙ୍କୁ ମୁଁ ମନୋରଞ୍ଜନ ବାବୁ, ମୁଁ ଭାବୁଛି ଆପଣ
ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି କହୁଛନ୍ତି ହାଇକୋର୍ଟ ଖୋଲୁ, 9 ତାରିଖ ଭିତରେ ରିପୋର୍ଟ ଆସୁ।
ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ଭାବୁଛି ଆପଣ ଶୁଣନ୍ତୁ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି।
ଆପଣ କହୁଛନ୍ତି ନାଇଁ, ଆଇନଜୀବୀ ଭାଇମାନେ ଠିକ କହୁଛନ୍ତି।
ଏଠି ଉଭୟ ପକ୍ଷ ଭିତରେ ବିବାଦ ଘଟିଛି, ଆପଣ ଗୋଟିଏ ଦିଗ ଭୁଲି ଯାଉଛନ୍ତି। 2 ମାସ ଧରିକିରି କାହିଁକି ବନ୍ଦ ରହିଲା, କାହିଁକି ଖୋଲିଲା ନାହିଁ, ଆମେ ସେ ପ୍ରଶ୍ନ କରୁଛୁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ, ଏ ରାଜ୍ୟର ଆଇନ ମନ୍ତ୍ରୀଙ୍କୁ, କାହିଁକି ଖୋଲିଲା? ଆମେ ଆଜି ମଧ୍ୟ ଦାବି କରୁଛୁ ଇଣ୍ଟରଫିୟର କରନ୍ତୁ ଏବଂ ଏ ବିବାଦର ସମାଧାନ କରନ୍ତୁ, ଲୋକଙ୍କୁ ଏହାର ସୁବିଧା ଦିଅନ୍ତୁ। ଏକଥା ଆମେ ଆଜି ଦାବି କରୁଛୁ।
ତ ଆପଣ ଯଦି ଆଇନଜୀବୀ ମାନଙ୍କୁ ସମର୍ଥନ କରି କହିବେ, ଓଡ଼ିଶା ଆଇନଜୀବୀ ମାନଙ୍କୁ ସମର୍ଥନ କରିବାର ଅର୍ଥ ଆପଣ ଓଡ଼ିଶା ହାଇକୋର୍ଟର ବନ୍ଦକୁ ସମର୍ଥନ କରୁଛନ୍ତି।
ମୁଁ ଭାବୁଛି ମନୋରଞ୍ଜନ ବାବୁ, ଆପଣ ଏକ ପାଖିଆ ନିର୍ଣ୍ଣୟ କରନ୍ତୁ ନାହିଁ, ଆପଣ ଦୁଇ ପାଖିଆ ନିର୍ଣ୍ଣୟ କରନ୍ତୁ। ମୁଁ ଯେଉଁ କଥା ଆପଣଙ୍କ ଆଗରେ କହୁଛି, ଉଭୟ କଥାର ସମାଧାନ ହବା ଦରକାର। ଆଜି କାହିଁକି 2 ମାସ ଧରିକିରି ବନ୍ଦ ହେଇ ପଡିଛି, ଆପଣ ତାକୁ କୁହନ୍ତୁ। ମୁଁ ଯୋଉ ଦିଗଟି କହିଲି, law will take its own course, କୁଆଡେ ଗଲା?
ତ 2 ମାସ ତ ବନ୍ଦ ହେଇଗଲାଣି, ଆଉ କିଛି ଦିନ ବନ୍ଦ ହେଇଯିବା ଉଚିତ ବୋଲି ଆପଣ ଭାବୁଛନ୍ତି?
ଧାରା 307ରେ ଆପଣ ବେଲ କିଭଳି ଭାବରେ ଥାନାରୁ ଦେଲେ, ଏଟା କୋଉ ଆଇନ ଭିତରେ ଆପଣଙ୍କର ଆସିଲା?
ଓକେ, ବିବାବୁ, କେମିତି ଥାନାରୁ ବେଲ୍ ଦିଆଗଲା କୁହନ୍ତୁ, ଆପଣ ଆଇନର ଦିଗକୁ ଭଲ ଭାବରେ ଜାଣିଛନ୍ତି।
ତେଣୁ ଦୁଇଟି ଯାକ କଥା ଚର୍ଚ୍ଚା ହବାର, ଆଲୋଚନା ହବାର ଆବଶ୍ୟକତା ଅଛି ଏବଂ କୋର୍ଟ ଖୋଲିବାର ମଧ୍ୟ ଆବଶ୍ୟକତା ଅଛି। ସେଥିପାଇଁ ୟା ମଝିରେ କୌଣସି ଏକ ରାସ୍ତା ବାହାର କରିକିରି ଲୋକମାନଙ୍କୁ ରିଲିଫ ଦବା, ଇଏ ହଉଛି ଆମର ଦାବି।
ଓକେ, ବିପ୍ଳବ ଟିକେ କହିଦିଅନ୍ତୁ ଯେ ଥାନା ଭିତରୁ କେମିତି ଆପଣ ଦେଲେ ବେଲ୍।
ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଇଣ୍ଟରଫିୟର କରନ୍ତୁ, ୟାର ସମାଧାନର ରାସ୍ତା ବାହାର କରନ୍ତୁ।
ଓକେ ବିପ୍ଳବ,
ଦେଖନ୍ତୁ, ମୁଁ ତ ଜାଣିନି ଥାନା ଭିତରୁ କେଉଁଠି ବେଲ୍ ଦିଆଯାଇଛି ବୋଲି। ଗୋଲକ ବାବୁ ଭଲ ଭାବେ ଜାଣିଥିବେ କେଉଁଠି ଥାନା ଭିତରୁ ବେଲ୍ ଦିଆଗଲା।
ଥାନା ଭିତରେ ବେଲ୍ ଦିଆହେଇଛି କି ନାହିଁ?
ମୁଁ ଜାଣୁଛି ଯେ 2 ଜଣଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ସେ 2 ଜଣଙ୍କୁ ପ୍ରଡ୍ୟୁସ୍ କରାଯାଇଥିଲା ମାଜିଷ୍ଟ୍ରେଟଙ୍କ ପାଖରେ ଏବଂ ସେ 2 ଜଣଙ୍କୁ ସେ ମାଜିଷ୍ଟ୍ରେଟଙ୍କ ପାଖରେ ବେଲ୍ ମିଳିଥିଲା। ଏଇ ଖବର ମୋ ପାଖରେ ଅଛି। କେବେ ଥାନା ଭିତରେ ବେଲ୍ ମିଳିଥିଲା ସେ ଖବର ମୋ ପାଖରେ ନାହିଁ ଏବଂ ସେମାନଙ୍କୁ ସେକ୍ସନ 41Aରେ ନୋଟିସ୍ ହେଇଥିଲା କି ନାହିଁ ସେ ସମ୍ପର୍କରେ ମଧ୍ୟ ମୋ ପାଖରେ କୌଣସି ଖବର ନାହିଁ। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି, ମୁଁ ମନୋରଞ୍ଜନ ବାବୁ, ଗୋଲକ ବାବୁଙ୍କୁ ଗୋଟେ କଥା ନିଶ୍ଚିତ ଭାବରେ କହିବି ଯେ ସେମାନେ ଗୋଟିଏ ରାଜନୈତିକ ଦଳର ପ୍ରତିନିଧିତ୍ୱ କରୁଛନ୍ତି। ମୁଁ କୌଣସି ରାଜନୈତିକ ଦଳ ଦୃଷ୍ଟିକୋଣରୁ କହୁନାହିଁ। ମୁଁ ଗୋଟିଏ କଥା କହୁଛି ଯେ ଆଜି ଯେଉଁ ପ୍ରସଙ୍ଗ ଉଠିଛି ସେ ପ୍ରସଙ୍ଗଟି ଆମ ସମସ୍ତଙ୍କ ପାଇଁ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଜି ଏଇ ଯେଉଁ କ୍ୱେଶ୍ଚିନ୍ ଆମେ ଉଠେଇଛେ, ଆପଣ ଯେଉଁ କ୍ୱେଶ୍ଚିନ୍ ଉଠାଉଛନ୍ତି ବା ରାଜ୍ୟର ଜନସାଧାରଣ ଯେଉଁ କ୍ୱେଶ୍ଚିନ୍ ଉଠେଇବେ,
ତ ଗୋଲକ ବାବୁ ଗୋଟିଏ ପ୍ରଶ୍ନ ଉଠାଉଛନ୍ତି, ସରକାର କାହିଁକି ଇଣ୍ଟରଭେନ୍ କଲେ ନାହିଁ, କାହିଁକି 2 ମାସ ଧରି ହାଇକୋର୍ଟ ବନ୍ଦ ରହିଲା, ଏଥିପାଇଁ ସରକାର ଦାୟୀ, ମୁଖ୍ୟମନ୍ତ୍ରୀ ଦାୟୀ, ଆଇନ ମନ୍ତ୍ରୀ ଦାୟୀ, ଏ ହେଉଛି ତାଙ୍କର ଅଭିଯୋଗ।
ମୁଁ ଆପଣ ଦେଖନ୍ତୁ, ସେ ତ ରାଜନୀତିର ନିଶ୍ଚୟ ପରିଭାଷା, ରାଜନୀତିର ଭାଷା ଏବଂ ପରିଭାଷାକୁ ଗୋଲକ ବାବୁ ଭଲ ଭାବେ ବୁଝନ୍ତି। ମୁଁ କିନ୍ତୁ ଆଇନର ଜଣେ ଛାତ୍ର ହିସାବରେ ଏବଂ ଆଇନକୁ ମୋର ପରୀକ୍ଷାଗାରରେ ଯେତେବେଳେ ଦେଖେ, ମୁଁ ନିଶ୍ଚିତ ଭାବେ ଭାବୁଛି ଯେ ଏ ଘଟଣାମାନଙ୍କ ପାଇଁ ଭବିଷ୍ୟତରେ କିଭଳି ଏ ଘଟଣାର ପୁଣି ଥରେ ପୁନରାବୃତ୍ତି ନ ହେବ ସେଥିପାଇଁକା ବର୍ତ୍ତମାନଠୁ ମଧ୍ୟ ପ୍ରଚେଷ୍ଟା ଜାରି ହେବାର ଉଚିତ। ବାର ଆସୋସିଏସନ ଗୁଡ଼ିକ
ଯେ ସରକାର ଦାୟୀ କି ନୁହଁ? ସରକାର ଦାୟୀ କି ଏଭଳି ଏକ ମାମଲାକୁ ଅଧିକ ଦିନ ଗଡ଼େଇ ରଖିବା ପାଇଁ?
ଆଜ୍ଞା, ମୁଁ ନିଶ୍ଚିତ ଭାବରେ
2 ମାସ ଭିତରେ କାହିଁକି ଏ ମାମଲାର ସମାଧାନ ହେଲା ନାହିଁ, ଏଥିପାଇଁ ଆଇନ ମନ୍ତ୍ରୀ ଏବଂ ସରକାର ଦାୟୀ କି?
ମୁଁ ଦେଖନ୍ତୁ, ମୁଁ ଆଇନ ମନ୍ତ୍ରୀ ବା ସରକାରଙ୍କ ସମ୍ପର୍କରେ କହିବି ନାହିଁ। ସରକାରଙ୍କ ପାଖରେ କ'ଣ ସେ ମିଟିଂରେ ହେଇଥିଲା, ଯେଉଁ ମିଟିଂକୁ ନେଇକିରି ନରାଜ ଆଇବିରେ ଯେଉଁ ମିଟିଂ ହେଇଥିଲା, ସେ ମିଟିଂରେ କ'ଣ ନିଷ୍ପତ୍ତି ହେଇଥିଲା, କାହିଁକି ପରବର୍ତ୍ତୀ ଅବସ୍ଥାରେ 2 ଜଣ ଯେଉଁମାନେ ଗିରଫ ହେଲା ପରେ ଆଉ 3 ଜଣ ଗିରଫ ହେଲେ ନାହିଁ, ସେ ସମ୍ପର୍କରେ ଯେଉଁମାନେ ବାର ଆସୋସିଏସନର କର୍ମକର୍ତ୍ତା ସେମାନେ ହିଁ ଉତ୍ତର ଦେଇପାରିବେ। ସେମାନେ, କାରଣ ସେମାନେ ହେଉଛନ୍ତି ବାର ଆସୋସିଏସନର ନିଷ୍ପତ୍ତି ସେମାନେ କରିଛନ୍ତି। ମୁଁ ବାର କାଉନସିଲର ଜଣେ ସଦସ୍ୟ ହିସାବରେ କହିବି ଯେ ବାର ଆସୋସିଏସନ ସେମାନଙ୍କ ନିଷ୍ପତ୍ତିକୁ କ୍ୟାରି ଆଉଟ୍ କରନ୍ତି ଏବଂ ବାର କାଉନସିଲ ନିଶ୍ଚିତ ଭାବରେ ୟା ଉପରେ ଗୋଟେ ତୀକ୍ଷ୍ଣ ନଜର ରଖିଥିଲା। ବାର କାଉନସିଲ ପ୍ରଥମ ଦିନ କହିଥିଲା ଯେ ଘଟଣାକୁ ନିନ୍ଦା କରିଥିଲା ଏବଂ ବାର କାଉନସିଲ ମଧ୍ୟ କହିଥିଲା ଯେ ସେ ବ୍ୟକ୍ତିବିଶେଷ ମାନେ ଗିରଫ ହେବାର ଆବଶ୍ୟକତା ଅଛି ଯେଉଁମାନେ ଆଇନକୁ ଭାଙ୍ଗିଛନ୍ତି। କିନ୍ତୁ ଘଟଣା ହେଉଛି, ବର୍ତ୍ତମାନ ପରିପ୍ରେକ୍ଷୀ ଘଟଣା ହେଉଛି ଯେ 2 ମାସ ଧରି ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟବନ୍ଦ ଆନ୍ଦୋଳନ ସମ୍ପର୍କରେ ଆମେ ଯେତିକି ଆଇନଜୀବୀମାନଙ୍କ ମର୍ଯ୍ୟାଦା ସମ୍ମାନ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା, ଠିକ୍ ସେମିତି ଜଣେ ବ୍ୟକ୍ତିବିଶେଷର ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ତାର ଯେଉଁ access to justice delivery system, ତାକୁ ମଧ୍ୟ ଆମକୁ ବିବେଚନା କରିବାର ଆବଶ୍ୟକତା ଅଛି। ଏବଂ ସେଥିପାଇଁ ମୁଁ ଭାବୁଛି ଏବେଠୁ ରାସ୍ତା ପ୍ରସ୍ତୁତ ହେବା ଉଚିତ, ଯାହାର ଫଳସ୍ୱରୂପ ଭବିଷ୍ୟତରେ ଏଭଳି ଘଟଣା ଆଉ ଘଟିବ ନାହିଁ।
ଓକେ
ଯଦି ସେଥିପାଇଁ ଆଡଭୋକେଟ୍ସ ପ୍ରୋଟେକ୍ସନ ଆକ୍ଟର ଆବଶ୍ୟକତା ପଡ଼ିପାରେ ବା ସେଥିପାଇଁ ଇନଷ୍ଟିଚ୍ୟୁସନାଲ ମେକାନିଜିମର ଆବଶ୍ୟକତା ପଡ଼ିପାରେ, ଭବିଷ୍ୟତରେ କିଭଳି ଭାବରେ କୌଣସି ବାର ଆସୋସିଏସନ ଏଭଳି ଘଟଣାକୁ 2 ମାସ ଧରି କିଭଳି ଭାବରେ ନ ନେବ ସେଥିପାଇଁ ବ୍ୟବସ୍ଥା କରିବାକୁ ପଡ଼େ, ମୁଁ ଭାବୁଛି ସେଥିପାଇଁକା ବର୍ତ୍ତମାନଠୁ ପ୍ରସ୍ତୁତ ହେବାର ଆବଶ୍ୟକତା ଅଛି। ମୁଁ କାହାକୁ ଏଥିରେ ଦୋଷ ଦେଇକରି ମୁଁ ଭାବୁନି ଗୋଟେ ନକାରାତ୍ମକ ଦିଗ ପୁଣି ଥରେ ତିଆରି କରିବା ପାଇଁ।
ଓକେ, ଗୋଲକ ବାବୁ, ଯେହେତୁ ବିଜୁ ଜନତା ଦଳ ଆଗକୁ ଆସୁଛି ଏବଂ ହାଇକୋର୍ଟ ଖୋଲିବା ପାଇଁ ଚେଷ୍ଟା କରୁଛି, ତ ଭାରତୀୟ ଜନତା ପାର୍ଟି ଚାହୁଁଛି କି ଗୋଟିଏ ମାଇଲେଜ ନେବା ପାଇଁ, ବିଜୁ ଜନତା ଦଳକୁ ପ୍ରିଭେଣ୍ଟ କରିବା ପାଇଁ, ଏବଂ ଏ କ୍ଷେତ୍ରରେ ଗୋଟେ ବଡ଼ ଧରଣର ରାଜନୀତି ଚାଲିଛି କି ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ମୁଁ ବି ଆପଣଙ୍କୁ ଆଉ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ହାଇକୋର୍ଟ ଖୋଲୁ, ସବୁ ଜିନିଷ ଠିକ ହଉ, ଏ କଥା ଆମେ ସମସ୍ତେ ଚାହୁଁ।
ମୁଁ ବିଜେଡି କଥା ପଚାରୁଛି ଗୋଲକ ବାବୁ, ବିଜେଡିକୁ କାଉଣ୍ଟର କରିବା ପାଇଁ ଆପଣ ଭିତରେ ଭିତରେ ଗୋଟେ ଉଦ୍ୟମ କରୁଛନ୍ତି କି?
ଶୁଣନ୍ତୁ, ଏ କଥା ଆମେ ସମସ୍ତେ ଚାହୁଁ। ଦେଖନ୍ତୁ, ଆପଣ ଯେତେ ଉସ୍କେଇଲେ ମନୋରଞ୍ଜନ ବାବୁ କିଛି ଲାଭ ହବନି, ଏଥିପାଇଁ କି ଯେ ଆନ୍ଦୋଳନ ସମ୍ବନ୍ଧରେ ଭାରତୀୟ ଜନତା ପାର୍ଟିର ତା ଭିତରେ କୌଣସି ପ୍ରକାରର ଧାର ଧାରିବାର ନାହିଁ। ଆପଣ ଯେମିତି ବିଭୁ ବାବୁ ବସିଛନ୍ତି, ବିଭୁ ବାବୁ କହିଲେ ଯେ ନାଇଁ, ସେ ଦି ଜଣଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯାଇଥିଲା। ଦେଖନ୍ତୁ, ମୁଁ ତ ଯାହା ଆପଣମାନଙ୍କ ଓକିଲମାନଙ୍କ ମୁହଁରୁ ଆମେ ଯାହା ଶୁଣୁଛୁ, ଆପଣ ଯୋଉଥିପାଇଁ ଆନ୍ଦୋଳନ କରିଛନ୍ତି, ଆମେ ତ ଶୁଣୁଛୁ ଯେ ଆପଣମାନେ ଏଇଥିପାଇଁ ଆନ୍ଦୋଳନ କରିଛନ୍ତି, ତାଙ୍କୁ କାହିଁକି ବାହାରୁ ବେଲ ଦିଆହେଲା? ଯଦି ବାହାରୁ ତାଙ୍କୁ ବେଲ ଦିଆଯାଇନି, କୋର୍ଟରୁ ବେଲ ଦିଆଯାଇଛି। ବିଭୁ ବାବୁ, ଆପଣ ତ ଜଣେ ଆଇନଜୀବୀ, ତାହେଲେ ଆନ୍ଦୋଳନ କାହିଁକି ହଉଛି ଟିକେ ସ୍ପଷ୍ଟ କରିଦିଅନ୍ତୁ। ଏ ଆନ୍ଦୋଳନଟି କାହିଁକି ହଉଛି ଟିକେ ସ୍ପଷ୍ଟ କରିଦିଅନ୍ତୁ।
କୁହନ୍ତୁ ବିଭୁ ବାବୁ।
ଆଇନଜୀବୀମାନଙ୍କ ଦାବି ଥିଲା ଯେ ସେମାନେ କହୁଥିଲେ ପ୍ରଥମେ ଯେ 5 ଜଣ ଯାକ ଯେଉଁମାନେ ରହିଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଗିରଫ କରିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ନିଷ୍ପତ୍ତି ନେଇକରି ସମସ୍ତଙ୍କୁ ସସ୍ପେଣ୍ଡ, ଯେଉଁ କନେଷ୍ଟବଳ ମାନେ ସେଥିରେ ଇନଭଲ୍ଭ ଥିଲେ ସେମାନଙ୍କୁ ସସ୍ପେଣ୍ଡ କରାଯାଇଥିଲା ଏବଂ ପୁଣି ଯେହେତୁ ଦାବି ଉଠିଥିଲା ଗିରଫ ପାଇଁ, ସେତେବେଳେ 2 ଜଣଙ୍କୁ ଗିରଫ କରିକିରି ମଧ୍ୟ ସେମାନଙ୍କୁ ଭିତରକୁ ପଠାଯାଇଥିଲା, ବେଲ୍ କରାଯାଇଥିଲା ସେମାନଙ୍କର। ଏବଂ ତାପର ଅବସ୍ଥାରେ ପୁଣି ଥରେ ଦାବି ଉଠିଲା ଆଇନଜୀବୀମାନଙ୍କର ଯେ ପୁଣି 3 ଜଣଙ୍କୁ ମଧ୍ୟ ଗିରଫ କରାଯାଉ ଯେଉଁମାନେ ଏଥିରେ ରିଅଲି ଇନଭଲ୍ଭ ରହିଛନ୍ତି। ଯେହେତୁ ବାର ଆସୋସିଏସନର ଏ ନିଷ୍ପତ୍ତି ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟକାରୀ ହେଲା ନାହିଁ, ତେଣୁ ବାର ଆସୋସିଏସନର କର୍ମକର୍ତ୍ତାମାନେ ନିଷ୍ପତ୍ତି କଲେ ଯେ ସେମାନେ ତାଙ୍କର ଆନ୍ଦୋଳନକୁ ଚଲେଇ ରଖିବେ।
ଓକେ ଗୋଲକ ବାବୁ,
ଠିକ ଅଛି, ତାହେଲେ ତାଙ୍କର କଥା ତ ସେ କହିଲେ କଣ ପାଇଁ ଆନ୍ଦୋଳନ ସେ ଚଲେଇ ରଖିବେ, ସେ କଥା ବର୍ତ୍ତମାନ ସେ ଆପଣଙ୍କ ଆଗରେ
ଗିରଫ ହେଇଛି, ସସ୍ପେଣ୍ଡ ବି ହେଇଛନ୍ତି, ବେଲ୍ ବି ମିଳିଛି,
ମୁଁ ଜାଣିନି ଆଜ୍ଞା, ସିଏ ଜାଣିଥିବେ। ସିଏ ଯେହେତୁ ଜଣେ ଆଇନଜୀବୀ, ତାଙ୍କର ପ୍ରତିଦିନ ଯୋଉ ଆଇନଜୀବୀ ବନ୍ଧୁମାନେ ଆସୁଛନ୍ତି, ଯୋଉ ବିଷୟ କହୁଛନ୍ତି, ମୁଁ କାଲି ଜଣେ ଆଇନଜୀବୀ ବନ୍ଧୁଙ୍କ ସାଙ୍ଗରେ ଆପଣଙ୍କ ଟିଭିରେ ବସିଥିଲି, ଆଉ ଗୋଟିଏ ଟିଭିରେ ବସିଥିଲି, ସେମାନେ ଏକଥା କହୁଥିଲେ, କିନ୍ତୁ ଆଜି ବିଭୁ ବାବୁ ଅଲଗା କଥା କହୁଛନ୍ତି। କୌଣସି ପ୍ରକାରରେ ହଉ
ତ ଆପଣ ବର୍ତ୍ତମାନ କ୍ଲିୟର ହେଲେ କି ବିଭୁବାବୁଙ୍କୁ ଯଦି ଆପଣ ବିଶ୍ୱାସ କରୁଛନ୍ତି ଯେ ଆପଣ ଟିକେ ଫ୍ୟାକ୍ଟ କ୍ଲିୟର କହିଲା କି ଯେ ଏଇ ଅଭିଯୁକ୍ତ ମାନେ ଗିରଫ ହେଇଛନ୍ତି ଏବଂ ସସ୍ପେଣ୍ଡ ମଧ୍ୟ ହେଇଛନ୍ତି, ତାପରେ ଆନ୍ଦୋଳନ ଜାରି ରହିଛି ଏବଂ ଜୁଡିସିଆଲ ଇନକ୍ୱାରି ଅର୍ଡର ଦିଆହେଲାଣି, ତାପରେ ବି ହାଇକୋର୍ଟ ଖୋଲୁନି,
କେମିତି ମୁଁ ଆଜ୍ଞା ଶୁଣନ୍ତୁ, ମୁଁ ମନୋରଞ୍ଜନ ବାବୁ, ଦେଖନ୍ତୁ ମନୋରଞ୍ଜନ ବାବୁ, ଇଏ ମନୋରଞ୍ଜନ ବାବୁ, ଏ ବିଷୟକୁ ସାରା ଓଡିଶାର ଆଇନଜୀବୀ ମାନେ ବର୍ତ୍ତମାନ ଦେଖୁଥିବେ ଏବଂ ସତ୍ୟ କିଏ କହୁଛି, ବିଷୟ କଣ ଅଛି ସେମାନେ ଭଲ ଭାବରେ ଜାଣିଥିବେ। ମୁଁ କେବଳ ଗୋଟିଏ କଥା ଆପଣଙ୍କୁ କହିବି ଯେ ୟା ଭିତରେ ରାଜନୀତି ପୁରେଇବାର କୌଣସି ଆବଶ୍ୟକତା ନାହିଁ।
ରାଜନୀତି ପଶିଗଲାଣି ଗୋଲକ ବାବୁ, ରାଜନୀତି ପୁରା ଦମରେ ପଶିଗଲାଣି।
ଯୋଉ ଦେଖନ୍ତୁ କେମିତି ପଶିଲା, ମୁଁ ଆପଣଙ୍କୁ କହୁଛି, ମୁଁ ଟିକେ ସେଇଟା କହିବାକୁ ଚାହୁଁଛି, କେମିତି ଦମରେ ପଶିଲା ଆପଣଙ୍କୁ କହିବାକୁ ଚାହୁଁଛି। ଯେତେବେଳେ ହାଇକୋର୍ଟ ବାର ଆସୋସିଏସନରେ ନିର୍ଣ୍ଣୟ ହେଲା ଯେ କାର୍ଯ୍ୟବନ୍ଦ ଆନ୍ଦୋଳନ ହବ, ସେତେବେଳେ ତ ଏଇ ଯୋଉ ବିଜୁ ସାମୁଖ୍ୟ ଯୋଉ ବାବୁମାନେ କାଲି ପଶିଲେ, ସେମାନେ ତ ସେତେବେଳେ କହିପାରିଥାନ୍ତେ ନାଇଁ ନାଇଁ ଆମେ କରିବୁ ନାହିଁ, ଆମେ ଅଲଗା ତମଠୁ। ସେ କାହିଁକି 2 ମାସ ଯାଏ ଅପେକ୍ଷା କଲେ? ଅର୍ଥାତ୍ ଗୋଟିଏ କଥା ଏଥିରୁ ସ୍ପଷ୍ଟ, ଯୋଉଦିନ ବାର କାଉନସିଲ ବାବୁମାନେ କହିଲେ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବୁ, ସେତେବେଳେ ଆଜ୍ଞା ଭାଇମାନେ କହିଲେ, ଆମର ବିଜୁ ସାମୁଖ୍ୟ କହିଲେ ନାଇଁ ଆମେ ପଶିବୁ। ଅର୍ଥାତ୍ ବିଜୁ ସାମୁଖ୍ୟକୁ ଦରକାର ତାଙ୍କ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ନ ହଉ, ଲୋକ ପଛେ ହଇରାଣ ହୁଅନ୍ତୁ, ସେଥିପାଇଁ ତାଙ୍କର ଚିନ୍ତା ନାହିଁ। ରାଜନୀତିଟି କୋଉ ଭଳି ଭାବରେ ବିଜୁ ସାମୁଖ୍ୟ ପୁରେଇଲା ତାକୁ ଓଡିଶାର ଲୋକ ଦେଖିଲେ। ଭାରତୀୟ ଜନତା ପାର୍ଟି ଏବେ ବି ଚାହୁଁଛି କୋର୍ଟର ବ୍ୟବସ୍ଥା ସାମାନ୍ୟ ହଉ।
ତ ଗୋଟିଏ ଭାରତୀୟ ଜନତା ପାର୍ଟି ପ୍ରମୁଖ ବିରୋଧୀ ଦଳ ହିସାବରେ ଗୋଲକ ବାବୁ ଆପଣ ବି ଚାହୁଁଛନ୍ତି କି ନାହିଁ ଯେ ଏ ମାମଲାରେ ସରକାରଙ୍କୁ ପାନେ ଦିଆଯାଉ, ସରକାରଙ୍କୁ ଅପଦସ୍ଥ କରାଯାଉ? ରାଜନୈତିକ ଦଳ ତ ଏଇଆ ଚାହେଁ ନା।
ଆପଣ ମନୋରଞ୍ଜନ ବାବୁ ଯେତେ ଟାଣି ଟୁଣିକିରି ପକେଇଲେ ବି ଆମେ ପଶିବାକୁ ଏଇଥିପାଇଁ ପଶେଇ ପାରିବେ ନାହିଁ। ଏ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ଓକିଲ ମାନଙ୍କର ଆନ୍ଦୋଳନ। ଆମେ ଗୋଟିଏ କଥା ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରୁଛୁ, ଭାଇ ୟାକୁ ସମାଧାନ କର, ଲୋକଙ୍କୁ ନିସ୍ତାର ଦିଅ। ତେଣୁ ତାକୁ ଆପଣ ଯୋଉ ପ୍ରକାରର
ତ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଆପଣ ଅନୁରୋଧ କରୁନାହାନ୍ତି, ଯାହାଙ୍କ କର୍ତ୍ତୃତ୍ୱରେ ଏତେ ବଡ଼ ଇନଷ୍ଟିଚ୍ୟୁସନ ଚାଲିଛି, ସିଏ ଆଗ ଏଥିପାଇଁ କି ହସ୍ତକ୍ଷେପ କରିବା ଜରୁରୀ ନା ମୁଖ୍ୟମନ୍ତ୍ରୀ କରିବା ଜରୁରୀ?
ଦେଖନ୍ତୁ, ବିଚାରପତିଙ୍କୁ ଅନୁରୋଧ କରିବାର ଦାୟିତ୍ୱ ଯୋଉମାନଙ୍କର ସେମାନେ କରିବେ। ଆମର ଆଜ୍ଞା କର୍ତ୍ତବ୍ୟ ବିରୋଧୀ ଦଳ ହିସାବରେ ଶାସକ ଦଳକୁ ଆମେ କହିବୁ ଯେ ଆପଣ 2 ମାସ ଧରିକିରି ନିରବଦ୍ରଷ୍ଟା ସାଜିଛନ୍ତି, ଏ ରାଜ୍ୟର ଆଇନ ବ୍ୟବସ୍ଥା ନ୍ୟାୟିକ ବ୍ୟବସ୍ଥାକୁ ସଜାଡ଼ନ୍ତୁ, ଲୋକଙ୍କୁ ତାଙ୍କର ନ୍ୟାୟ ଦିଅନ୍ତୁ, ଓକିଲ ବନ୍ଧୁମାନଙ୍କୁ ନ୍ୟାୟ ଦିଅନ୍ତୁ, ଯଦି ପୋଲିସ ବନ୍ଧୁମାନଙ୍କ ସାଙ୍ଗରେ ବି ଅନ୍ୟାୟ ହେଇଛି ତାକୁ ମଧ୍ୟ ନ୍ୟାୟ ଦିଅନ୍ତୁ, ଏହାର ସମାଧାନ କରନ୍ତୁ, ଆର ସୁଫଳ ଲୋକଙ୍କ ପାଖରେ ପହଞ୍ଚୁ, ଲୋକ ବହୁତ କଷ୍ଟ ଭୋଗିଲେଣି।
ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ଆପଣ ଆଜି ଟେଲିଭିଜନ ପରଦା ଉପରେ ଗୋଟେ ରିକ୍ୱେଷ୍ଟ କରିବେ କି ତୁରନ୍ତ ହାଇକୋର୍ଟ ଖୋଲି ଦିଆଯାଉ ଆଇନଜୀବୀମାନେ ତୁରନ୍ତ କାମରେ ଯୋଗ ଦିଅନ୍ତୁ।
ଇଏ କଥା ଭାରତୀୟ ଜନତା ପାର୍ଟି ଚାହେଁ।
ଭାରତୀୟ ଜନତା ପାର୍ଟି ଗୋଟିଏ ସ୍ପଷ୍ଟ ଅନୁରୋଧ କରିବ କି ଓଡ଼ିଶାର ଆଇନଜୀବୀମାନଙ୍କୁ?
ମୁଁ ଗୋଟିଏ କଥା ମନୋରଞ୍ଜନ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲି ଯେ ଆପଣ ଯୋଉଭଳି ଭାବରେ ପ୍ରଶ୍ନ କରିକିରି ଆମକୁ ତା ଭିତରେ ପୁରେଇବାକୁ ଚାହୁଁଛନ୍ତି, ମୁଁ ଭାବୁଛି ଆପଣ ସେଥିରୁ କ୍ଷାନ୍ତ ରହିବା ଦରକାର।
କଣ ଆପଣ ଅନୁରୋଧ କରିବାଟା ମୁଁ ଆପଣଙ୍କୁ ଡ୍ରାଗ କଲା ଭଳି ହେଉଛି?
ଓଡିଶା ଲୋକଙ୍କୁ, ଓଡିଶା ଶୁଣନ୍ତୁ, ପୁରାପୁରି ଆପଣ 2 ମାସ ଧରିକିରି କେବେ ଦିନେ ଅନୁରୋଧ କରିଲେ ନାହିଁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ, ଏ ରାଜ୍ୟର ଆଇନ ମନ୍ତ୍ରୀଙ୍କୁ କେବେ ବି ଆପଣ ଅନୁରୋଧ କଲେ ନାହିଁ।
ଆଜି ଟିକେ କୁହନ୍ତୁ, 2 ମାସ ପଳେଇଗଲାଣି, ଆଗକୁ ଖୋଲୁ ହାଇକୋର୍ଟ।
ମୁଁ ଭାବୁଛି ମନୋରଞ୍ଜନ ବାବୁ, କୌଣସି ରାଜନୀତି ଚାପରେ ଆପଣ ଆସନ୍ତୁ ନାହିଁ। ଆପଣ ଯଦି ଆଇନ ମନ୍ତ୍ରୀଙ୍କୁ ଏକଥା କହିଥାନ୍ତେ ଅନୁରୋଧ କରିବା ପାଇଁ, ଆମେ ଖୁସି ହେଇଥାନ୍ତୁ, ଆପଣଙ୍କର ସାମ୍ବାଦିକତାକୁ ଆହୁରି ଧନ୍ୟବାଦ ଦେଇଥାନ୍ତୁ।
ଆଇନ ମନ୍ତ୍ରୀଙ୍କୁ ମଧ୍ୟ କହୁଛୁ ତୁରନ୍ତ ଷ୍ଟେଟମେଣ୍ଟ ରିଲିଜ କରନ୍ତୁ, ଆଇନଜୀବୀଙ୍କୁ ଅନୁରୋଧ କରନ୍ତୁ ହାଇକୋର୍ଟ ଖୋଲିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏବଂ ଭାରତୀୟ ଜନତା ପାର୍ଟିକି ମଧ୍ୟ କହୁଛୁ ପ୍ରମୁଖ ବିରୋଧୀ ଦଳ ହିସାବରେ ଆପଣ ଆଇନଜୀବୀଙ୍କର ଆନ୍ଦୋଳନକୁ ବନ୍ଦ କରିବା ପାଇଁ ନିବେଦନ କରନ୍ତୁ।
ଯଦି ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଏ ଆହ୍ୱାନ କରିଥାନ୍ତେ, ଆମେ ଆପଣଙ୍କର ସାମ୍ବାଦିକତାକୁ ଆହୁରି ଧନ୍ୟବାଦ ଦେଇଥାନ୍ତୁ। ତେଣୁ ଆଜି ଭାରତୀୟ ଜନତା ପାର୍ଟି, ମନୋରଞ୍ଜନ ବାବୁ, ଭାରତୀୟ ଜନତା ପାର୍ଟି ପ୍ରମୁଖ ରାଜନୈତିକ ଦଳ ହିସାବରେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରିଛନ୍ତି, ଏ ବ୍ୟବସ୍ଥାକୁ ସମାଧାନ କରନ୍ତୁ ଏବଂ କୋର୍ଟର କାର୍ଯ୍ୟକୁ ଠିକ ଭାବରେ ଚାଲିବାକୁ ଦିଅନ୍ତୁ।
ଏବଂ ଭାରତୀୟ ଜନତା ପାର୍ଟି ଆଜି କହୁ ଏବଂ କାଲି ଆଇନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ କୁହନ୍ତୁ ଯେ ଆମେ ଅନୁରୋଧ କରୁଛୁ ତୁରନ୍ତ ଆପଣ କାର୍ଯ୍ୟରେ ଯୋଗ ଦିଅନ୍ତୁ, ଓଡ଼ିଶା ହାଇକୋର୍ଟର ନ୍ୟାୟିକ ଧାରାକୁ ଆପଣ ନିରନ୍ତର ରଖନ୍ତୁ, ବନ୍ଦ କରନ୍ତୁ ନାହିଁ। ଏକଥା ଭାରତୀୟ ଜନତା ପାର୍ଟି ଅନୁରୋଧ କରିବ କି ଯେ ତୁରନ୍ତ ହାଇକୋର୍ଟକୁ ଖୋଲି ଦିଆଯାଉ, ଆଇନଜୀବୀମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ? ଏ ଅନୁରୋଧ ସମସ୍ତଙ୍କ ପାଇଁ, କଂଗ୍ରେସ ଦଳ ପାଇଁ ମଧ୍ୟ।
ଦେଖନ୍ତୁ, ପୁରା ଦେଖନ୍ତୁ, ଆପଣ ବୁଝିପାରିଲେ ନାହିଁ। ଆପଣ ଯୋଉ କଥାକୁ ବାରମ୍ବାର କହୁଛନ୍ତି, ମୁଁ ଆପଣଙ୍କୁ ସେଇ କଥା ବୁଝେଇବାକୁ ଚେଷ୍ଟା କରୁଛି। ଭାରତୀୟ ଜନତା ପାର୍ଟି ଅଲରେଡି ଆପିଲ କରିସାରିଛି ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏ ବିବାଦର ସମାଧାନ କରିବା ପାଇଁ। ଲୋକମାନେ ନ୍ୟାୟ ପାଆନ୍ତୁ ଏ ଆନ୍ଦୋଳନରୁ।
ଆଇନଜୀବୀଙ୍କୁ ଆପଣ ଆଉ ରିକ୍ୱେଷ୍ଟ କରିବେନି, ମୁଖ୍ୟମନ୍ତ୍ରୀଙ୍କୁ କେବଳ କରିବେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ବନ୍ଦ କରିଛନ୍ତି।
ଦେଖନ୍ତୁ, ଆମେ ଦେଖନ୍ତୁ, ସେମାନେ ଯୋଉ 2 ମାସ ଧରିକିରି ଆମେ ପୁରା ଆହ୍ୱାନ କଲୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟର ଆଇନ ମନ୍ତ୍ରୀଙ୍କୁ, ସେମାନେ ଯାଆନ୍ତୁ, ବସନ୍ତୁ, ଏ ବିବାଦର ସମାଧାନ କରନ୍ତୁ, ଲୋକମାନଙ୍କୁ ତୁରନ୍ତ କୋର୍ଟ ଭିତରେ ନ୍ୟାୟ ଦେବାର ବ୍ୟବସ୍ଥା କରନ୍ତୁ।
ଓକେ ଗୋଲକ ବାବୁ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଏ ବିତର୍କକୁ ଆମେ ଆପଣଙ୍କୁ ନିମନ୍ତ୍ରଣ କରିବୁ ଏବଂ ଏହାର ବହୁତ ଗୁଡ଼ିଏ ଦିଗ ଅଛି ଯେ ରାଜନୈତିକ ଦଳମାନେ ପ୍ରକୃତରେ ଛକାପଞ୍ଝା ହେଉଛନ୍ତି କି ହାଇକୋର୍ଟ ମାମଲାରେ, କୌଣସି ନା କୌଣସି ବାଟରେ ଏ ମାମଲାରୁ, ଏ ବିବାଦରୁ କିଛି ଫାଇଦା ନେବା ପାଇଁ ସବୁ ରାଜନୈତିକ ଦଳ ଓଡ଼ିଶାରେ ଚେଷ୍ଟିତ କି, ଏବଂ ଏତିକି ବେଳେ ରାଜନୈତିକ ଛକା ପଞ୍ଝା ଭିତରେ ଓଡ଼ିଶାର ସ୍ୱାର୍ଥ କେଉଁଠି ଅଛି, ଓଡ଼ିଶା ଲୋକଙ୍କର ସ୍ୱାର୍ଥ କେଉଁଠି ଅଛି, ତାହା ହେଉଛି ଗୋଟେ ଭିନ୍ନ ପ୍ରଶ୍ନ। ଏଠି କିଏ ଅଧିକ ସ୍କୋର କରିବ ସେଥିପାଇଁ ଗୋଟିଏ ପ୍ରତିଯୋଗିତା ଚାଲିଲା ଭଳି ମନେ ହେଉଛି। ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ, ଲାଷ୍ଟ କମେଣ୍ଟ ଆପଣଙ୍କର, ଆପଣ ଭାବି ପାରୁଛନ୍ତି କି ଗୋଟେ ରାଜନୈତିକ ଦଳର ଛକା ପଞ୍ଝା ଭିତରେ ଚାଲିଛି?
ରାଜନୈତିକ ଦଳର ଛକା ପଞ୍ଝାରେ ଆଇନଜୀବୀମାନଙ୍କ ସମ୍ମାନ ମର୍ଯ୍ୟାଦା ଏବଂ ସାଧାରଣ ଲୋକଟିର ଯେଉଁ ସାମ୍ବିଧାନିକ ଅଧିକାର ଇଏ କେଉଁଠି ହଜି ନଯାଉ, ସେ କଥା ମୁଁ ନିଶ୍ଚିତ ଭାବରେ ମୋର ଶେଷ ଷ୍ଟେଟମେଣ୍ଟ କହିବି। କାରଣ ମୁଁ ଯେଉଁମାନେ କନଷ୍ଟିଟ୍ୟୁସନାଲ ଭ୍ୟାଲ୍ୟୁଜରେ ବିଶ୍ୱାସ କରୁଛନ୍ତି ଆଇନଜୀବୀମାନେ, ମୁଁ ସେମାନଙ୍କୁ ନିଶ୍ଚିତ ଭାବେ ନିବେଦନ କରିବି ଯେ ସେମାନେ ଏହି ପ୍ରସଙ୍ଗଟାକୁ ମଧ୍ୟ ନିଜ ମନ ଭିତରେ ରଖନ୍ତୁ ଯେ କିଭଳି ଭାବରେ ଏ ଘଟଣାର ସମାଧାନ ହେଇପାରିବ, ପରବର୍ତ୍ତୀ ଦିନମାନଙ୍କରେ କିଭଳି ଭାବରେ ଏ ଘଟଣା ନ ଘଟିବ ମଧ୍ୟ ସବୁ ଆଇନଜୀବୀମାନେ ସେ ସମ୍ପର୍କରେ ମଧ୍ୟ ଇଣ୍ଟ୍ରୋସ୍ପେକ୍ସନ କରିବାର ବହୁତ ବଡ଼ ଆବଶ୍ୟକତା ଆସିଛି। ଏବଂ ଏ ଘଟଣା ଆମ ସମସ୍ତଙ୍କୁ ଗୋଟେ କଥା ଚେତେଇ ଦେଉଛି ଯେ କିଭଳି ଭାବରେ ଆନ୍ଦୋଳନ କରିବା ଉଚିତ ଏବଂ ଆନ୍ଦୋଳନର ତରିକା କ'ଣ ହେବା ଉଚିତ ଏବଂ ଆନ୍ଦୋଳନର ଶେଷ ଭାଗ କ'ଣ ହେବା ଉଚିତ, ଏସବୁ ସମ୍ପର୍କରେ ଆଇନଜୀବୀମାନେ ମଧ୍ୟ
ଆନ୍ଦୋଳନର ତରିକା କ'ଣ ହେବା ଉଚିତ, ଶେଷ ଭାଗ କ'ଣ ହେବା ଉଚିତ? 2002 ମସିହାରେ ଓଡ଼ିଶା ହାଇକୋର୍ଟରେ ଆଜି ଯେଉଁ ଆନ୍ଦୋଳନ ଚାଲିଛି ସେ ସମ୍ପର୍କରେ ଏହା କହିବା ପାଇଁ ଚାହିଁବୁ ଯେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଆଜିକୁ 16 ବର୍ଷ ତଳେ ଯେ ଆଇନଜୀବୀମାନେ ଆନ୍ଦୋଳନ କରିପାରିବେ ନାହିଁ।
ଦେଖନ୍ତୁ, ସେଥିରେ
ସେତିକି ବେଳେ ଆନ୍ଦୋଳନ କରିବେ ଯେତେବେଳେ ଗୋଟେ କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ଅଛି, ଏମର୍ଜେନ୍ସି ଅଛି, ଗଣତନ୍ତ୍ର ଫେଲ୍ ମାରି ଯାଇଛି, ଆଉ କୌଣସି ଆଶା ନାହିଁ।
ଏକ୍ସେପସନାଲ ସର୍କମଷ୍ଟାନ୍ସେସ୍ ଅଛି।
ସେଇ ଆସ୍ଥା ଫେରାଇବା ପାଇଁ ସେତିକି ବେଳେ rarest of the rare cases, ଅତି ବିରଳ ପରିସ୍ଥିତିରେ ସେମାନେ ଆନ୍ଦୋଳନକୁ ଯାଇପାରିବେ, ସାଧାରଣ ପରିସ୍ଥିତିରେ ଯାଇପାରିବେ ନାହିଁ। ଅର୍ଥାତ୍ ଏଇଭଳି ଆନ୍ଦୋଳନକୁ ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶରେ ମନା କରିଛନ୍ତି ଏବଂ ବର୍ତ୍ତମାନର ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ରଞ୍ଜନ ଗୋଗୋଇ ଯେତେବେଳେ ଦାୟିତ୍ୱ ନେଲେ, ଏକଥା ମଧ୍ୟ ସୁପ୍ରିମକୋର୍ଟର ବାର କାଉନସିଲ ପକ୍ଷରୁ ଉଠାଯାଇଥିଲା ଯେ ଆପଣ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି 2002 ମସିହାରେ ତାକୁ ଉଠାଇ ଦିଅନ୍ତୁ। କିନ୍ତୁ ମୁଖ୍ୟ ବିଚାରପତି ମନା କଲେ ଯେ ଏଭଳି ନିର୍ଦ୍ଦେଶ କାୟମ ରହିବ, ହାଇକୋର୍ଟରେ ବା ଅନ୍ୟାନ୍ୟ କୋର୍ଟରେ ଆଇନଜୀବୀମାନେ ଆନ୍ଦୋଳନ କରିପାରିବେ ନାହିଁ। ଏଭଳି ଏକ ସ୍ପଷ୍ଟ ନିର୍ଦ୍ଦେଶ ସୁପ୍ରିମକୋର୍ଟଙ୍କର ଆଜିର ଦିନରେ ବଳବତ୍ତର ରହିଛି। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଆପଣମାନେ ଯାହା ଦେଖୁଛନ୍ତି ମୁଁ ସେୟା ଦେଖୁଛି, ସାରା ଓଡ଼ିଶା ସାରା ଭାରତବର୍ଷ ଗୋଟିଏ ଦୃଶ୍ୟ ଦେଖୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ସରକାରୀ କର୍ମଚାରୀଙ୍କର ଦରମା ବଢ଼ିବାର ଖବର ଯେମିତି ଗଣମାଧ୍ୟମରେ ଶୀର୍ଷରେ ଥାଏ। ଆଜି ଶ୍ରମିକମାନଙ୍କର ଖବରକୁ ନେଇ ସେମିତି ଚର୍ଚ୍ଚା ତିଆରି ହୋଇଛି। ଏଣିକି ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ 200 ଟଙ୍କାରୁ 280 ଟଙ୍କାକୁ ବୃଦ୍ଧି ପାଇବ। ସେହିପରି ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କର ମଜୁରୀକୁ 220ରୁ 320 ଟଙ୍କା ଏବଂ ପୂର୍ଣ୍ଣ କୁଶଳୀ ଶ୍ରମିକଙ୍କର ମଜୁରୀ 260ରୁ 430 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତି ନିଶ୍ଚିତ ଭାବରେ ଶ୍ରମିକମାନଙ୍କୁ ଖୁସି କରିବ, କିନ୍ତୁ ଏହାର ଏକ ପ୍ରଭାବ ରହିଛି କି ଅର୍ଥନୀତି ଉପରେ? ଦର୍ଶକ ବନ୍ଧୁ, ଆପଣ ରାଜ୍ୟର ଯେକୌଣସି ନେତାଙ୍କୁ ଏହି ମଜୁରୀ ବୃଦ୍ଧି ସମ୍ପର୍କରେ ପଚାରିବେ, ଲୋକପ୍ରିୟ ହେବାକୁ ଚାହୁଁଥିବା ନେତାମାନେ ଅଧିକରୁ ଅଧିକ ମଜୁରୀ ବଢ଼ାଇବା ସପକ୍ଷରେ ନିଶ୍ଚିତ ଭାବରେ ମତ ରଖିବେ। କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଉଛି, ଅର୍ଥନୀତିର ଏହି ଧାରାରେ ଏହା ମଧ୍ୟବିତ୍ତ ଏବଂ କୃଷିକୁ ଜୀବିକା କରି ବଞ୍ଚୁଥିବା ଲୋକମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଆଜିର ଦିନରେ ଚାଷ କରି ଜୀବନ ନିର୍ବାହ କରୁଥିବା ଲୋକ ଏବେ ବି ସ୍ୱାବଲମ୍ବୀ ନୁହନ୍ତି, ଅର୍ଥାତ୍ ଏମାନେ ଚାଷରୁ ଯେତିକି ପାଆନ୍ତି, ଯେତିକି ଖର୍ଚ୍ଚ କରିଥାନ୍ତି, ଯେତିକି ପାଇଥାନ୍ତି, ତାହା ପରିବାର ଚଳାଇବା ପାଇଁ ଯଥେଷ୍ଟ ହୁଏ ନାହିଁ। ଯେଉଁଥିପାଇଁ ରାଜ୍ୟରେ ବଡ଼ ବଡ଼ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକୁଛି, ଚାଷୀମାନଙ୍କର ପେନସନ ଦାବି ବଢ଼ୁଛି। ମଜୁରୀ ବଢ଼ିଲେ ଛୋଟ ଚାଷୀମାନେ କେଉଁ ପରିସ୍ଥିତିର ସାମ୍ନା କରିବେ ସେ ସମ୍ପର୍କରେ ଆମେ ଚିନ୍ତା କରିବା ଉଚିତ। ଆମେ ସେଇଭଳି ଏକ ବଜାର ବ୍ୟବସ୍ଥା ତିଆରି କଲେଣି କି, ଯେଉଁ ବଜାର ବ୍ୟବସ୍ଥାରେ ଚାଷୀର ଉତ୍ପାଦନ ସାମଗ୍ରୀ ବଜାରରେ ଠିକ୍ ଦରରେ ବିକ୍ରି ହୋଇପାରିବ ଏବଂ ବ୍ୟବସାୟ ଠିକ୍ ଭାବରେ ଚାଲିପାରିବ? ରାଜ୍ୟରେ ଛୋଟ ଛୋଟ ବ୍ୟବସାୟ କରି ଜୀବନ ନିର୍ବାହ କରୁଥିବା ଲୋକମାନଙ୍କର କଥା, ମଧ୍ୟବିତ୍ତର କଥା ମଧ୍ୟ ଏହି ପ୍ରସଙ୍ଗ ସହିତ ଜଡ଼ିତ। ମଜୁରୀ ବୃଦ୍ଧି ଯେଉଁ ଅତିରିକ୍ତ ବୋଝ ତିଆରି କରିବ, ତାହା ମଧ୍ୟବିତ୍ତ ଆଉ ଛୋଟ ବ୍ୟବସାୟୀଙ୍କୁ ସୁହାଇବ ତ? ଆଜିର ଦିନରେ ଏହା ହେଉଛି ବଡ଼ ପ୍ରଶ୍ନ। ଆମେ ଜାଣୁନୁ ଏ ସମ୍ପର୍କରେ କୌଣସି ଅନୁଧ୍ୟାନ କରାଯାଇଛି କି ନାହିଁ, କୌଣସି ତଥ୍ୟଭିତ୍ତିକ ରିପୋର୍ଟ ସରକାର କରିଛନ୍ତି କି ନାହିଁ, ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହାର କି ପ୍ରକାରର ପ୍ରଭାବ ମଧ୍ୟବିତ୍ତଙ୍କ ଉପରେ ପଡ଼ିବ। 1990 ମସିହାରେ ବିଜୁ ପଟ୍ଟନାୟକ ଶ୍ରମିକଙ୍କର ଦୈନିକ ମଜୁରୀକୁ 11 ଟଙ୍କାରୁ 25 ଟଙ୍କାକୁ ବଢ଼ାଇଥିଲେ। ଆଜି ମଧ୍ୟ ଏହି ନିଷ୍ପତ୍ତିକୁ ନେଇ ଚର୍ଚ୍ଚା ହୋଇଥାଏ। 2015 ମସିହା ପରେ ଶ୍ରମିକମାନଙ୍କର ମଜୁରୀ ଆଜି ବଢ଼ାଇବା ନେଇ ନିଷ୍ପତ୍ତି ହୋଇଛି। 3 ବର୍ଷ ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଦିନ ଥିଲା 1965 ମସିହାରେ ଓଡ଼ିଶାର ଶ୍ରମିକମାନେ ଗୋଟିଏ ଦିନ କାମ କଲେ ସରକାରୀ ଭାବରେ ଗୋଟିଏ ଟଙ୍କା ମଜୁରୀ ପାଉଥିଲେ। ଏଭଳି ବି ଦିନ ଥିଲା ଯେତେବେଳେ ଶ୍ରମିକଙ୍କ ମଜୁରୀ ମାତ୍ର 2 ଟଙ୍କା ଥିଲା। ଆଉ ଆଜି ମଜୁରୀ ବଢ଼ି ଶ୍ରମିକମାନଙ୍କ ପାଇଁ ନୂଆ ଖବର ଆସିଛି। ସମୟ ଅନୁସାରେ ମଜୁରୀର ପରିବର୍ତ୍ତନ ଘଟିଛି, କିନ୍ତୁ ଆମେ ତିଆରି କରିଥିବା ବଜାର ବ୍ୟବସ୍ଥା ମଜୁରୀ ଦେଉଥିବା ଲୋକଙ୍କୁ ସୁହାଇବ କି? ଏଇଭଳି ଅଧିକ ଟଙ୍କା ଖର୍ଚ୍ଚ କଲେ ଶ୍ରମିକମାନଙ୍କ ପାଇଁ ତାଙ୍କର ଅର୍ଥନୀତି, ଅର୍ଥାତ୍ ମଧ୍ୟବିତ୍ତ, ଚାଷୀ ଆଉ ଛୋଟ ବ୍ୟବସାୟୀଙ୍କୁ ଏଭଳି ନିଷ୍ପତ୍ତି ସୁହାଇବ କି? ନିର୍ବାଚନୀ ହାୱା ତିଆରି କରିବା ଏବଂ ସେଥିରେ ସରକାରଙ୍କୁ ଲୋକପ୍ରିୟ କରିବା ପାଇଁ ଇଏ ଏକ ଅଭିନବ ପଦକ୍ଷେପ ହୋଇପାରେ। ନିର୍ବାଚନ ନୀତିରେ ନିଆଯାଉଥିବା ଏହି ନିଷ୍ପତ୍ତି କେବଳ ଓଡ଼ିଶା ଲୋକଙ୍କ ପାଖରେ ବିଜୁ ଜନତା ଦଳକୁ ଲୋକପ୍ରିୟ କରିବା ପାଇଁ ନିଆଯାଇଛି ନା ପ୍ରକୃତରେ ଓଡ଼ିଶାର ଅର୍ଥନୀତିକୁ ଆଖି ଆଗରେ ରଖି ସମାଜର ତଳ ଲୋକଙ୍କର ଉନ୍ନତି ପାଇଁ ଏହି ନିଷ୍ପତ୍ତି ନିଆଯାଇଛି? ଏଭଳି ନିଷ୍ପତ୍ତି ନେଲାବେଳେ ଚାଷୀ, ଛୋଟ ବ୍ୟବସାୟୀ ଆଉ ମଧ୍ୟବିତ୍ତର କଥାକୁ ଆମେ ଆଖି ଆଗରେ ରଖିଛେ କି? ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଅଛନ୍ତି ଏବଂ ମ୍ୟାଡ଼ାମ ଲେଖାଶ୍ରୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସୁଭାଷ ସିଂ, ଯେ ପ୍ରକୃତରେ ଯେତେବେଳେ ଆମେ ଶ୍ରମିକମାନଙ୍କର ମଜୁରୀ ବଢ଼େଇଛେ, ସେତେବେଳେ ଆମେ ମଧ୍ୟବିତ୍ତ, ଚାଷୀ ଆଉ ବ୍ୟବସାୟୀଙ୍କ କଥା ଭାବିଛେ କି? ସେମାନେ ଟଙ୍କା ଦେବାର, ମଜୁରୀ ତ ସରକାର ଦେବେ ନାହିଁ, ସାଧାରଣ ଲୋକ ଦେବେ, ଚାଷୀ ଦେବେ, ମଧ୍ୟବିତ୍ତ ଦେବେ। ଏମାନଙ୍କ ପାଖରେ ସେତିକି ଟଙ୍କା ଅଛି ତ ମଜୁରୀ ଦେବା ପାଇଁ ଆଉ ନିଜ ବିଜନେସକୁ ରଖିବା ପାଇଁ?
ଏକରେ ମୁଁ ଦୁଇଟି କଥା ଆପଣଙ୍କୁ ସ୍ପଷ୍ଟୀକରଣ ଦେବାକୁ ଚାହେଁ। ଏକରେ ଏ କଥା ରାଜ୍ୟ ସରକାର ମନକୁ ମନ କରେ ନା। ଆପଣ ଗୋଟେ ସର୍ବଭାରତୀୟ ମଜୁରୀ ନିର୍ଦ୍ଧାରଣ ଆଇନ ଅଛି 1948, ଏବଂ ସେଥିରେ ନିର୍ଦ୍ଧାରଣ ଅଛି 5 ବର୍ଷରେ ମଜୁରୀ ବଢ଼ିବ। ବିଶ୍ୱ ଶ୍ରମିକ ଶ୍ରମ ସମ୍ମିଳନୀରେ ଯେଉଁଠି ଜାତିସଂଘ ଦ୍ୱାରା ଆହୁତ ପ୍ରତିନିଧି ଉପସ୍ଥିତ ଥିଲେ, ଭାରତବର୍ଷର ପ୍ରତିନିଧି ଉପସ୍ଥିତ ଥିଲେ, ଶ୍ରମମନ୍ତ୍ରୀ ଥିଲେ, ସେଠି ନିର୍ଦ୍ଧାରଣ ହେଲା ଯେ 2 ବର୍ଷରେ ଆକୁ ବୃଦ୍ଧି କରିବା ଦରକାର। କେଉଁ ରାଜ୍ୟ 2 ବର୍ଷ କି ମ୍ୟାକ୍ସିମମ୍ 3 ବର୍ଷରେ କରୁଛି। ଆମେ ଓଡ଼ିଶାରେ 2007ରେ ଦେଖିବେ ମଜୁରୀ ବୃଦ୍ଧି ଘଟିଲା, 2009ରେ ମଜୁରୀ ବୃଦ୍ଧି ଘଟିଲା, 2012ରେ ଘଟିଲା ଏବଂ 2015ରେ ମୁଁ ନିଜେ ବି ସେଥିରେ ଉପସ୍ଥିତ ଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଶ୍ରମିକ ମାନେ କାର୍ଯ୍ୟକ୍ରମ ମଧ୍ୟ ଦେଇ ଘୋଷଣା କରିଥିଲେ। ଆଜି 2018, ଆ ସହିତ ନିର୍ବାଚନ କୌଣସି ସମ୍ପର୍କ ନାହିଁ। ଏଟା ହେଉଛି ଗୋଟିଏ ବିଧି ବ୍ୟବସ୍ଥା କଥା, ବଜାର ଦରକୁ ଆଖି ଆଗରେ ରଖି ଶ୍ରମ ଆଇନ ଯେଉଁ ଅଛି, ସଂଶୋଧନ ଆଇନ 1948 ମସିହା।
ମୋର ଦ୍ୱିତୀୟ ପ୍ରଶ୍ନ ଥିଲା ସୁଭାଷ ବାବୁ, ମୋର ଦ୍ୱିତୀୟ ପ୍ରଶ୍ନ ଥିଲା ମଜୁରୀ ଦବା ଲୋକ, ଅର୍ଥାତ୍ ମଜୁରୀ ସରକାର ଦେବେ ନାହିଁ, ମଜୁରୀ ଦେବେ ମଧ୍ୟବିତ୍ତ, ଚାଷୀ, ଛୋଟ ବ୍ୟବସାୟୀ, ସେମାନଙ୍କ ପାଖରେ ସେତିକି ଟଙ୍କା ଅଛି ତ ଏଇ ବର୍ଦ୍ଧିତ ମଜୁରୀକୁ ସହ୍ୟ କରିବା ପାଇଁ?
ଆଜ୍ଞା ହଁ, ମୁଁ ସେ କଥା କହୁଛି, ଆସୁଛି ସେ କଥା, ମୁଁ ସେ ପାଠ ଏକ ମୁଁ ମନୋରଞ୍ଜନ ବାବୁ, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦଉଛି। ଏକରେ ମଜୁରୀ ସଂଶୋଧନ ଯେଉଁ ହେଲା ଆଜି, ଏ ସଂଶୋଧନ ଫଳରେ ଆମେ ଉଦ୍ୟମ କରିଛୁ ସବୁଠୁ ତଳ ସ୍ତରର ଶ୍ରମିକ ଯିଏ, ଯାହାକୁ କହୁଛେ ଅଣକୁଶଳୀ, ଯେମିତି ଆଭରେଜ 9,000 9,500 ପର୍ଯ୍ୟନ୍ତ ଆସିପାରିବ, ଏବଂ ସରକାରୀ ଅର୍ଦ୍ଧ ସରକାରୀ ବିଭିନ୍ନ କମ୍ପାନୀରେ କାମ କରୁଥିବା ଲୋକ ସେ ଆର ଆପ୍ଲିକେବୁଲ ହେବେ। ଏବଂ ମଜୁରୀ ଯେଉଁ କଥା କହୁଛନ୍ତି, କୃଷି କ୍ଷେତ୍ର କଥା କୁହନ୍ତୁ, ଛୋଟ ବ୍ୟବସାୟ କଥା କୁହନ୍ତୁ, ସେଠି ଗୋଟେ ବାର୍ଗେନିଂ କାପାସିଟି ରହୁଛି ଲୋକଙ୍କର ଆର୍ଥିକ ସ୍ଥିତିକୁ ବିଚାର କରି କିଏ କେଉଁ କାମ କେତେ ପଇସା ଦେଇପାରିବ ତାକୁ ସେ ବିଚାର କରି କରୁଛି।
ନା ନା ସୁଭାଷ ବାବୁ, ସୁଭାଷ ବାବୁ, ମୋର ପ୍ରଶ୍ନ ଆପଣଙ୍କୁ, ସରକାର ହୁଏତ ମଜୁରୀ ଦେଇପାରନ୍ତି, ନା ନା ନା, ସରକାର ଆଜିର ଦିନରେ ତାଠାରୁ ଅଧିକା ମଜୁରୀ ମଧ୍ୟ ଦେଉଛନ୍ତି।
ଏ ସବୁକୁ ନିର୍ଦ୍ଧାରଣ କରାଯାଇଛି ଗୋଟେ ବେସିସରେ ବଜାର ଦରକୁ ଆଖି ଆଗରେ ରଖି।
ମୋର ପ୍ରଶ୍ନ ହେଉଛି, ଯେଉଁମାନେ କୃଷକ, ଯେଉଁମାନଙ୍କର ବଜାରରେ ତାଙ୍କର ସାମଗ୍ରୀ ବିକ୍ରି ହେଇପାରୁନି, ଯେଉଁମାନେ ପେନସନ ଦାବି କରୁଛନ୍ତି, ଯେଉଁମାନଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ, ସେମାନେ ଏ ବର୍ଦ୍ଧିତ ମଜୁରୀକୁ କୋଉ ଦୃଷ୍ଟିକୋଣରେ ନେବେ? ସେମାନଙ୍କ ପାଖରେ ସେତିକି ଆଡିସନାଲ ଟଙ୍କା ଅଛି କି ଅଧିକ ମଜୁରୀ ଦେବା ପାଇଁ? କାଲି ଯେତେବେଳେ ବାର୍ଗେନିଂ ହେବ, ଯେତେବେଳେ ଜଣେ ମଜୁରୀ ପାଇଁକି କହିବ ଯେ ମୋର ଏତିକି ପଇସା ନହେଲେ ମୁଁ କାମ କରିବି ନାହିଁ, ସେତେବେଳେ କୃଷକ ଟଙ୍କା ଦେଇ ଏମାନଙ୍କୁ ସେତିକି ମଜୁରୀ ଦେଇପାରିବ କି? ଏଇ ହେଉଛି ମୋର ପ୍ରଶ୍ନ।
ଏ ପ୍ରଶ୍ନରେ ମୁଁ ସିଧାସଳଖ ଉତ୍ତର ଦେଉଛି ମନୋରଞ୍ଜନ ବାବୁ। ଏକରେ ଆପଣ ଗୋଟିଏ ଦିଗ ଦେଖୁଛନ୍ତି, ମୁଁ କହିଲି ସରକାରୀ, ଅର୍ଦ୍ଧ ସରକାରୀ କମ୍ପାନୀ ଏବଂ ବିଭିନ୍ନ ବଡ଼ ବଡ଼ କାର୍ଯ୍ୟରେ ନିୟୋଜିତ ଶ୍ରମିକ ଏ ଆଇନର ପରିସରଭୁକ୍ତ ହେଲେ ସେମାନେ ସର୍ବନିମ୍ନ ମଜୁରୀ ପାଇବେ। ଦ୍ୱିତୀୟ କଥା କହୁଛନ୍ତି ଯେଉଁ କଥା କୃଷି କ୍ଷେତ୍ରରେ, ଏକରେ ବଜାର ଦରକୁ ଆଖି ଆଗରେ ରଖି ଏ ମଜୁରୀ ନିର୍ଦ୍ଧାରଣ କରାଯାଇଥାଏ ସର୍ବଭାରତୀୟ ସ୍ତରରେ, ବିଭିନ୍ନ ରାଜ୍ୟ ସ୍ତରରେ। ଆମେ ଦେଖିବେ ଆପଣଙ୍କୁ ଆଜି ଆମେ ଚାର୍ଟ ଦେଇଛୁ, ଆପଣ ବିହାରରେ ଏଇ ସର୍ବନିମ୍ନ ମଜୁରୀ 236 37 ଟଙ୍କା ଅଛି। ଆଜି ଦେଖିବେ ଛତିଶଗଡ଼ରେ 320 ଟଙ୍କା ଅଛି। ସର୍ବୋଚ୍ଚ ଆମର 430 ଅଛି ଉଚ୍ଚ କୁଶଳୀ କି, କିନ୍ତୁ ଛତିଶଗଡ଼ରେ 367 ଅଛି। ଏବଂ ଆପଣ ଦେଖିବେ ଉତ୍ତରାଖଣ୍ଡରେ ଦେଖିବେ, ଝାଡ଼ଖଣ୍ଡରେ ଦେଖିବେ 210 ଅଛି, ଉତ୍ତରାଖଣ୍ଡରେ 169 ଅଛି, ଏବଂ ଆପଣ ଦେଖିବେ ରାଜସ୍ଥାନରେ 213 ଅଛି।
ତ ଆପଣ ସବୁ ବିଜେପି ଶାସିତ ରାଜ୍ୟର ହିସାବ ଦେଉଛନ୍ତି।
ଆମେ ବଜାର ଦରକୁ ବିଚାରକୁ ନେଇ, ବିଭିନ୍ନ ରାଜ୍ୟର ମଜୁରୀ ନିର୍ଦ୍ଧାରଣକୁ ବିଚାରକୁ ନେଇ, କେନ୍ଦ୍ର ସରକାରଙ୍କ ନିର୍ଦ୍ଧାରଣକୁ ବିଚାରକୁ ନେଇ ରାଜ୍ୟ ସରକାର ଆକୁ ନୀତି।
ଓକେ ମ୍ୟାଡାମ ଲେଖାଶ୍ରୀ, ମ୍ୟାଡାମ ଲେଖାଶ୍ରୀ, ଏ ମଜୁରୀ ବଢିବା ସମ୍ପର୍କରେ ଆପଣଙ୍କର ମତାମତ କ'ଣ? ସମସ୍ତ ବିଜେପି ଶାସିତ ରାଜ୍ୟଠାରୁ ଓଡ଼ିଶା ସରକାର ମଜୁରୀ ବଢ଼େଇ ଦେଇଛନ୍ତି, କେମିତି ପ୍ରତିକ୍ରିୟା ଆପଣ ପ୍ରକାଶ କରୁଛନ୍ତି?
ମନୋରଞ୍ଜନ ବାବୁ, ଆପଣ ଯୋଉ ପ୍ରଶ୍ନଟି ପଚାରିଥିଲେ ସେ ପ୍ରଶ୍ନଟି ବିଲକୁଲ ଠିକ, ପୁରା ମାନେ ଅତ୍ୟନ୍ତ ଆପ୍ରୋପ୍ରିଏଟ ପ୍ରଶ୍ନ, କିନ୍ତୁ ତାର ଉତ୍ତର ଆସିଲାନି। କଥା ହଉଛି, ଓଡିଶା ସରକାର ଯଦି ଠିକ ଭାବରେ ଶ୍ରମିକ ମାନଙ୍କ କଥା ବୁଝିଥାନ୍ତେ, ଆଉ ଯଦି ଲୋକମାନେ ଶ୍ରମିକ ମାନଙ୍କୁ ତାଙ୍କର ଉଚିତ ବେତନ ବା ତାଙ୍କର ଯୋଉଟା ୱେଜ ଦେଇପାରିଥାନ୍ତେ, ତାହେଲେ ଓଡିଶାରୁ ହଜାର ହଜାର ସଂଖ୍ୟାରେ ଆଜିକା ଦିନରେ ଦାଦନ ଖଟିବା ପାଇଁ ଓଡିଶା ଛାଡିକି ଓଡିଆ ପୁଅ ଅନ୍ୟ ରାଜ୍ୟକୁ ଯାଉନଥାନ୍ତେ। ଇଏ ହେଲା ପ୍ରଥମ ସବୁଠୁ ବଡ କଥା। ଇଏ ରାଜ୍ୟ ସରକାର ତଣ୍ଟି ଫଟେଇକି ଯେତେ ତାଙ୍କ ନିଜ ଡିଣ୍ଡିମ ପିଟି ପାରନ୍ତି, କିନ୍ତୁ ଅସଲ ଯୋଉଟା ବାସ୍ତବିକ ଚିତ୍ର ହଉଛି ଓଡିଶାରୁ ଆଜି ଲକ୍ଷାଧିକ ସଂଖ୍ୟାରେ ଯୁବକ ମାନେ, କାର୍ଯ୍ୟକ୍ଷମ ବୟସର 15ରୁ 55 ବର୍ଷ ଭିତରେ ପୁରୁଷ ମାନେ ଗାଁ ଗାଁ ଛାଡିକି ପଳାଉଛନ୍ତି। ଏଇଥିପାଇଁ କି, କେବଳ ଏଇଥିପାଇଁ କି ଯେ ତାଙ୍କୁ ତାଙ୍କ ପରିଶ୍ରମର ଉଚିତ ପଇସା ଏଇଠି ମିଳୁନାହିଁ।
ତ ଏବେ ତ ମଜୁରୀ ବଢିଗଲା, ଆଉ ଦାଦନ କମିଯିବ କି?
ଅନ୍ୟ ମୁଁ ଟିକେ ମନୋରଞ୍ଜନ ବାବୁ, ମତେ 2 ମିନିଟ ଦୟାକରି ସମୟ ଦିଅନ୍ତୁ। ପ୍ରଥମେ ତ ମୁଁ ଫୋନରେ ଅଛି, ମତେ କ୍ଲିୟରଲି ଶୁଭୁ ନାହିଁ। ମତେ 2 ମିନିଟ ଦିଅନ୍ତୁ, ମୁଁ ମୋ କଥା ରଖୁଛି, ତାପରେ ଆପଣଙ୍କୁ ଯେତେ କହିବାର ଅଛି ଆପଣ କହିବେ।
ହଁ,
ଇଏ ହେଲା ସବୁଠୁ ବଡ କଥା, ଯୋଉଥିପାଇଁ କି ସେମାନେ ଅନ୍ୟ ରାଜ୍ୟରେ ଯାଇ କାମ କରୁଛନ୍ତି, ଅନ୍ୟ ରାଜ୍ୟରେ ତାଙ୍କୁ ୟାଠୁ ଅଧିକା ପଇସା ମିଳୁଛି ବୋଲି ଅନ୍ୟ ରାଜ୍ୟରେ ଅଛନ୍ତି। ଏଇଟା ଆମେ ଭୁଲିବା କଥା ନୁହେଁ। ଦ୍ୱିତୀୟ ସବୁଠୁ ବଡ କଥା ହେଲା, ଇଏ ରାଜ୍ୟ ସରକାର ବିଭିନ୍ନ ସମୟରେ ଏତେ ପଇସା ଦେଇଦେଲୁ, ସେତେ ପଇସା ଦେଇଦେଲୁ କୁହନ୍ତି, କୋଉ ସମୟରେ ବି ଏଇଗୁଡାକ ଡିକ୍ଲେୟାର କରନ୍ତି ସମସ୍ତେ ଜାଣନ୍ତି। ଆପଣ ବି ସେ ପ୍ରଶ୍ନ ପଚାରିଲେ ଯେ ନିର୍ବାଚନ ଆଗରୁ ଏଇଟା କାହିଁ କଲେ ବୋଲି, ମୁଁ ବି ଦୋହରଉଛି, ଇଏ ନିର୍ବାଚନ ଆଗରୁ ବିଭିନ୍ନ ବର୍ଗକୁ ଲଲିପପ୍ ଦେଖେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ଲୋକ ଜାଣନ୍ତି ୟାଙ୍କର କୌଣସି ଯୋଜନା ଇମ୍ପ୍ଲିମେଣ୍ଟେସନ ସ୍ତରକୁ ଯାଏନି। ସରକାର ମଧ୍ୟ ୟାକୁ ଠିକ ଭାବରେ ଲାଗୁ କରିପାରିବେ କି ନାହିଁ ଏ ନୂଆ ବେତନକୁ, ସେଇଟା ବି ଦେଖିବାର ଅଛି। ତୃତୀୟ ସବୁଠୁ ବଡ କଥା ମୁଁ କହିବାକୁ ଚାହୁଁଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ ବେତନ ଯୋଉ ବଢେଇଛନ୍ତି, ସେଇ ବଢିଥିବା ବର୍ଦ୍ଧିତ ବେତନ ମୁଁ ଟିକେ ଆପଣଙ୍କ ଆଗରେ କହୁଛି, କାରଣ ଇଏ ରାଜ୍ୟ ସରକାରଙ୍କର ପ୍ରତିନିଧି ଯୋଉ ନେତା ବସିଛନ୍ତି, ଶ୍ରମିକ ନେତା, ସିଏ ଗୁଡାଏ ଗାଇଗଲେ ଏତେ ବଢିଛି ସେତେ ବଢିଛି, ଅନ୍ୟ ରାଜ୍ୟ ତୁଳନାରେ ବଢିଛି। ବି ଗ୍ରେଡ ସିଟି ଯୋଉଥିରେ କି ଭୁବନେଶ୍ୱର ଆସୁଛି, ତା ପାଇଁ ଅନସ୍କିଲ୍ଡ ଲେବରରକୁ ମିଳିବ କେନ୍ଦ୍ର ସରକାରଙ୍କ ରେଟ୍ ଅନୁସାରେ 466 ଟଙ୍କା। ରାଜ୍ୟ ସରକାର ବଢେଇକି କରିଛନ୍ତି କେତେ? 280 ଟଙ୍କା।
ତ ଅଧିକ ବଢିବା ଦରକାର।
ଦ୍ୱିତୀୟରେ ମୁଁ ଟିକେ ଆଜ୍ଞା ପ୍ଲିଜ ଆପଣ please have patience with me.
ହଁ, ମୁଁ ସେ ଆପଣଙ୍କୁ Supplement କରିବା ପାଇଁ ପଚାରୁଥିଲି ଯେ ଅଧିକ ବଢିବା କଥା ବୋଲି ଆପଣ କହୁଛନ୍ତି ତ
ନାଇଁ ନାଇଁ ମନୋରଞ୍ଜନ ବାବୁ, ଟିକେ ଶୁଣି ନିଅନ୍ତୁ, ଲୋକ ବି ଜାଣିବା ଦରକାର, ତଥ୍ୟ ତାଙ୍କ ଆଗରେ ରହିବା ଦରକାର। ସେମି ସ୍କିଲ୍ଡ ପାଇଁ ରାଜ୍ୟ ସରକାର ବଢେଇକି ଯୋଉଟା 320 କଲେ, ସେଇଟା କେନ୍ଦ୍ର ସରକାର ଅଲରେଡି କରିଛନ୍ତି 527 ଟଙ୍କା। ସ୍କିଲ୍ଡ ପାଇଁ ଯୋଉଟା ରାଜ୍ୟ ସରକାର ବଢେଇକି 240ରୁ 320 କଲେ, ତାକୁ କେନ୍ଦ୍ର ସରକାର ଅଲରେଡି ଦଉଛନ୍ତି 617 ଟଙ୍କା। ଆଉ ହାଇଲି ସ୍କିଲ୍ଡ ପାଇଁ ଯୋଉଟା ରାଜ୍ୟ ସରକାର ବଢେଇକି କଲେ 430, ତା ପାଇଁ ମିଳୁଛି 679 ଟଙ୍କା। ଅଲରେଡି କେନ୍ଦ୍ର ସରକାର ଏଇଟା ଦଉଛନ୍ତି। ତେଣୁ ରାଜ୍ୟ ସରକାରଙ୍କର ରେଟ୍ କେନ୍ଦ୍ର ସରକାରଙ୍କର ରେଟ୍ ଅଲରେଡି ଯଥେଷ୍ଟ କମ।
ରାଜ୍ୟ ସରକାର ମାନେ ଦଉଛନ୍ତି କି ନାହିଁ ଅନ୍ୟ ରାଜ୍ୟରେ?
ମୁଁ କହିବି it is too little too late. କାହିଁକି ନା ରାଜ୍ୟ ସରକାରଙ୍କର ଶ୍ରମିକ ହୁଅନ୍ତୁ, ଚାଷୀ ହୁଅନ୍ତୁ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ତାଙ୍କ ପାଇଁ କେବେ ଦରଦ ନଥାଏ। ଇଏ କେବଳ ରାଜନୀତି କରିକିରି ରାଜନୈତିକ ରୁଟି ସେକିବା ପାଇଁ ଚାହାନ୍ତି, ଯୋଉଥିପାଇଁ କି ତାଙ୍କର ପ୍ରୋଗ୍ରାମ ଗୁଡାକ ସବୁବେଳେ ବିଫଳତାର ସମ୍ମୁଖୀନ ହୁଅନ୍ତି ଆଉ ଇଏ ସବୁବେଳେ ଫେଲ ମାରନ୍ତି।
ଓକେ, ତ ସୁଭାଷ ସିଂ ଯୋଉ ରିପୋର୍ଟ ଦଉଥିଲେ ଯେ ସମସ୍ତ ବିଜେପି ଶାସିତ ରାଜ୍ୟର ମଜୁରୀ ହାର ଠାରୁ ଓଡ଼ିଶାର ମଜୁରୀ ହାର ଅଧିକ, ସେ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା କଣ ମ୍ୟାଡାମ ଲେଖାଶ୍ରୀ? ଯେ ସମସ୍ତ ବିଜେପି ରାଜ୍ୟରେ ଯୋଉ ମଜୁରୀ ବ୍ୟବସ୍ଥା ଅଛି ତାଠାରୁ ଓଡ଼ିଶା ସରକାର ଅଧିକା ଦଉଛନ୍ତି, ଅଧିକା ଲାଗୁ କରୁଛନ୍ତି।
କୋଉ ବିଷୟରେ କହିଲେ ଆଜ୍ଞା? ଆଜ୍ଞା, ମୁଁ ଗୋଟେ ଆପଣଙ୍କୁ କହିଲି ପରା, the proof of the pudding is in the eating. ଯଦି ରାଜ୍ୟ ସରକାର ଏତେ ଭଲ ବେତନ ଦଉଛନ୍ତି, ଓଡିଆ ପୁଅ କଣ ପାଇଁ କି ଓଡିଶା ଛାଡିକି ଯାଉଛନ୍ତି? ତାର ତ ଉତ୍ତର ଆପଣ ମୋ ଆଗରେ ରଖନ୍ତୁ।
ଓକେ, ସେ ତ ସୁଭାଷ ସିଂ କ୍ୱିକଲି ଆପଣଙ୍କ ପଏଣ୍ଟ।
ଦୟାକରି ମତେ ଥିଓରି ବତାନ୍ତୁ ନାହିଁ। ରାଜ୍ୟ ସରକାର କେତେ ଦଉଛନ୍ତି ମତେ ଥିଓରି ବିଲକୁଲ ବତାନ୍ତୁ ନାହିଁ। ରାଜ୍ୟ ସରକାରଙ୍କର ମିଛର ଖୁଲାସା ଆମେ ପ୍ରତ୍ୟେକ ଦିନ କରୁଛୁ।
ଓକେ, ସୁଭାଷ ସିଂ, ସେ ତ ସୁଭାଷ ସିଂ।
ଆଉ ଗୋଟେ କଥା ଆପଣଙ୍କର ଅବଗତି ନିମନ୍ତେ ମୁଁ ବତେଇ ଦଉଛି, ସିଏଜି ରିପୋର୍ଟରୁ ମୁଁ ଆପଣଙ୍କୁ ପଢିକି କହୁଛି। ଗତ ସିଏଜି ରିପୋର୍ଟ ସ୍ପଷ୍ଟ ଭାବରେ କହିଥିଲା ଯେ ଶ୍ରମିକ ବୋର୍ଡ 90 ଭାଗ ପଇସା ଖର୍ଚ୍ଚ କରିପାରୁନାହାନ୍ତି, 90 ଭାଗ ପଇସା ଖର୍ଚ୍ଚ କରିପାରୁନାହାନ୍ତି।
ହଁ, ମୁଁ କହୁଛି, ମତେ ଦେଲେ ମନୋରଞ୍ଜନ ବାବୁ, ମତେ କହିଲେ ତ କହିବା ପାଇଁ।
ଶ୍ରମିକ ମାନଙ୍କର ଆପ୍ଲିକେସନ ପଡିକି ରହୁଛି, ଆପ୍ଲିକେସନ ପ୍ରୋସେସିଂ ମଧ୍ୟ ହେଇନି। ରାଜ୍ୟ ସରକାର ପାଖରେ ଶ୍ରମିକ ମାନଙ୍କର ଡେଟାବେସ୍ ମଧ୍ୟ ନାହିଁ।
ଓକେ, ଟିକେ ସୁଭାଷ ସିଂ ଶୁଣି ଦିଅନ୍ତୁ ମ୍ୟାଡାମ ଲେଖାଶ୍ରୀ କାଇଣ୍ଡଲି।
କାହାକୁ
ମନୋରଞ୍ଜନ ବାବୁ,
ଓକେ, ସେ ତ ସୁଭାଷ ସିଂ କ୍ୱିକଲି।
ଭଣ୍ଡାଉଛନ୍ତି ଆପଣ?
ହଁ
ମନୋରଞ୍ଜନ ବାବୁ, ମତେ କହିବାକୁ ଦେଲେ ସେ ମ୍ୟାଡାମ କହିବାକୁ ଆକୁ ଦିଅନ୍ତିନି।
କାହାକୁ ଭଣ୍ଡାଉଛନ୍ତି?
ମତେ ଟିକେ କହିବାକୁ ଦେଲେ, ମତେ ଟିକେ ଶୁଣନ୍ତୁ ଟିକେ।
ହଁ,
ମତେ କହିବାକୁ ଦେଲେ ମତେ ମନୋରଞ୍ଜନ ବାବୁ, ମୁଁ କହୁଛି ଶୁଣନ୍ତୁ। ଏକରେ ଲେଖାଶ୍ରୀ ମ୍ୟାଡାମକୁ ମୁଁ ନିବେଦନ କରିବି, ଶ୍ରମ ଆଇନ ଉପରେ ଧ୍ୟାନ ଧାରଣା ନାହିଁ ତାଙ୍କର, ସେ ଗବେଷଣା ଟିକେ କରିବା ଦରକାର। ଗେଜେଟ୍ ନୋଟିଫିକେସନ ସର୍ବନିମ୍ନ ମଜୁରୀ ବାହାରି ସାରିଲେ ଏଟା ଆପ୍ଲିକେବୁଲ ସରକାରୀ, ବେସରକାରୀ, ପ୍ରାଇଭେଟ ସବୁଥିରେ। ସେ ଧାରଣା ତାଙ୍କର ରହିବା ଦରକାର, ସେ ପାଠ ଟିକେ ପଢ଼ିବା ଦରକାର। ଦ୍ୱିତୀୟ ପାଠ କହୁଛି, ଯେଉଁ ଶ୍ରମିକମାନେ ଓଡ଼ିଶାରୁ ଯାଉଛନ୍ତି, ଟିକେ ତଥ୍ୟ ଦେଖନ୍ତୁ। ଜାତୀୟ ସ୍କିଲ୍ ଡେଭଲପମେଣ୍ଟ ହେଲା, ମହାରାଷ୍ଟ୍ର ପରେ ଓଡ଼ିଶା ଦ୍ୱିତୀୟ ହେଲା। ଓଡ଼ିଶାରୁ ଯେଉଁ ଶ୍ରମିକମାନେ ବାହାରୁ ଯାଉଛନ୍ତି, ଇଏ ଉଚ୍ଚ କୁଶଳୀ ଯାଉଛନ୍ତି, ଅଧିକ ଦରମା ପାଉଛନ୍ତି, ଇଏ ଏମିତି ଦାଦନ ହେଇଯାଉନାହାନ୍ତି। ତାଙ୍କର କେନ୍ଦ୍ରମନ୍ତ୍ରୀର ଯୋଉ ତତ୍ତ୍ୱ ଇଏ ପଢିଛନ୍ତି ମ୍ୟାଡାମ ମହୋଦୟା, ସେଇ ତତ୍ତ୍ୱ କହୁଛନ୍ତି। ଅବାସ୍ତବ ଚିତ୍ର। ଓଡ଼ିଶା ହେଉଛି ପ୍ଲମ୍ବରରେ ଯେଉଁମାନେ ପାଣି ପାଇପରେ କାମ କରୁଛନ୍ତି, ପୁରା ଆରବ କଣ୍ଟ୍ରି ଦେଖିବେ ଓଡ଼ିଶାର ଲୋକ, ମୋ ଜିଲ୍ଲାର ଲୋକ, ଯୋଉ ଜିଲ୍ଲାରେ ମୁଁ ଅଛି, କଟକ ଜିଲ୍ଲା, ଅବିଭକ୍ତ କଟକ ଜିଲ୍ଲା, ସେଟା ଜାଣିବା ଦରକାର ମ୍ୟାଡାମ ମାନେ। ଏକରେ ବିଜେପି ନେତାମାନେ ଆକୁ ଗବେଷଣା କରୁନାହାନ୍ତି। ଆମ ଶ୍ରମିକ ଯୋଉ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ଅନ୍ୟ ଦେଶକୁ ଯାଉଛନ୍ତି, ସ୍କିଲ୍ ଡେଭଲପମେଣ୍ଟରେ ଯାହା କହୁଛି, ଓଡ଼ିଶା ବର୍ତ୍ତମାନ ମହାରାଷ୍ଟ୍ର ପରେ ଦ୍ୱିତୀୟ ରାଜ୍ୟ ଭାରତବର୍ଷରେ। ଚାରିଟା ଗୋଲ୍ଡ ମେଡାଲ ନେଇକି ଏ ମାସେ ତଳେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଚେୟାରମ୍ୟାନ ନେଇକି ଆସିଛନ୍ତି, ତାହା ଜାଣିବା ଦରକାର।
ସମସ୍ତେ କଣ ସାଉଦି ଆରବ ଯାଉଛନ୍ତି ପ୍ଲମ୍ବର ହେଇକରି?
ଓଡ଼ିଶାରେ ଶ୍ରମ ମଜୁରୀ ନିର୍ଦ୍ଧାରଣ ଯୋଉଦିନ ଗେଜେଟ୍ ନୋଟିଫିକେସନ ହୁଏ।
ଯୋଉମାନେ ଆନ୍ଧ୍ରର ଇଟା ଭାଟିରେ କାମ କରୁଛନ୍ତି ସେମାନେ କାହିଁ ଯାଉଛନ୍ତି?
ମନୋରଞ୍ଜନ ବାବୁ,
ଆନ୍ଧ୍ରର ଇଟା ଭାଟିକୁ କାହିଁକି ଯାଉଛନ୍ତି ଓଡ଼ିଆ ଶ୍ରମିକ?
କାହିଁ ଯାଉଛନ୍ତି ଶୁଣନ୍ତୁ, ମୁଁ କହୁଛି, ମୋଠୁ ଶୁଣନ୍ତୁ ମନୋରଞ୍ଜନ ବାବୁ।
ସୁରଟକୁ କାହିଁକି ଯାଉଛନ୍ତି?
ମୁଁ 15 ଦିନ ଯାଇଥିଲି ଆମ ପୁରା 10 ଜଣ ଅଫିସରକୁ ନେଇକି କ୍ୟାମ୍ପ କରିବା ପାଇଁ। ପୁରା ଜଙ୍ଗଲରେ ଯୋଉଠି କାମ କରୁଛନ୍ତି, ଇଟା ଭାଟି ଗୋଟେ ସ୍କିଲ୍ ୱାର୍କର କାମ। ଆନ୍ଧ୍ରର, ତେଲେଙ୍ଗାନାର ରାଜ୍ୟର ଶ୍ରମିକ ସେ କାମ କରିପାରିବେ ନାହିଁ। ଓଡ଼ିଆ ଶ୍ରମିକମାନେ ସେ କ୍ଷେତ୍ରରେ ଏକ୍ସପର୍ଟ। ଯେଉଁମାନେ ଗଞ୍ଜାମରୁ ଯାଉଛନ୍ତି ସୂତା ମିଲରେ କାମ କରିବା ପାଇଁ, they are skill worker.
ସେ ଗୁଜୁରାଟରେ ସେ ଶ୍ରମିକ ସେ କାମ କରିପାରିବେ ନାହିଁ। ଏଟା ଲେଖାଶ୍ରୀ ମ୍ୟାଡ଼ାମ, ବିଜେପି ନେତା, ତା କେନ୍ଦ୍ରମନ୍ତ୍ରୀ ଜାଣିବା ଦରକାର। ଓଡ଼ିଶା ଭାରତବର୍ଷରେ ଏକ ସ୍କିଲ୍ ବା ଉଚ୍ଚ କୁଶଳୀ ରାଜ୍ୟ ଭାବରେ ପୁରା ପ୍ରତିପାଦିତ ହୋଇଛି। ତାଙ୍କରି କେନ୍ଦ୍ର ସରକାର ଚାରି ଚାରିଟା ଗୋଲ୍ଡ ମେଡାଲ ଦେଇଛି ଓଡ଼ିଶାକୁ ମାସେ ତଳେ। ଏଠି ଆମର ସୁବ୍ରତ ବାଗଚି ମହୋଦୟ ଆସିଲା ପରେ Odisha became a skill state. ଏଟା ଉଚ୍ଚ କୁଶଳୀ ଶ୍ରମିକର ରାଜ୍ୟରେ ପରିଣତ ହେଇଛି। ତାଙ୍କୁ ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ଗୋଟେ ନୂଆ ରୂପରେଖ ନେଉଛି। ସେ ଶ୍ରମିକ ସମ୍ପର୍କରେ ଧ୍ୟାନ ଧାରଣା ନାହିଁ।
ଓକେ ମ୍ୟାଡାମ ଲେଖାଶ୍ରୀ, ଯେଉଁମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି ସେମାନେ ହେଲେ ସ୍କିଲ୍ଡ ୱାର୍କର, ସେମାନେ ହେଲେ କୁଶଳୀ ଶ୍ରମିକ, ଯେଉଁମାନଙ୍କୁ ଅଧିକ ଟଙ୍କା ମିଳୁଛି, ଯୋଉଥିପାଇଁ ସେମାନେ ବାହାର ରାଜ୍ୟକୁ ଯାଉଛନ୍ତି।
ଭାରତବର୍ଷ କ'ଣ, ପୃଥିବୀର ଯୋଉଠି ଅଧିକା ଆୟ ହେବ ସେ ଶ୍ରମିକ ଯିବ। ହଁ, ସ୍କିଲ୍ ୱାର୍କର, ଏଇଟା ଜାଣିବା ଦରକାର ବିଜେପି ନେତ୍ରୀମାନଙ୍କର ଏବଂ ନେତାମାନଙ୍କର।
ମ୍ୟାଡାମ ଲେଖାଶ୍ରୀ,
ହଁ, କରେକ୍ଟ କରେକ୍ଟ, ଏଟା ସବୁ ଯୁଗରେ ଅଛି।
ମନୋରଞ୍ଜନ ବାବୁ, ଓଡିଆରେ ଗୋଟେ କଥା ଅଛି, ବେଲଜ୍ଜା ମୁହଁକୁ ଲାଜ ନାହିଁ, ବୁଝିଲେ? ଓଡିଶାର ଶ୍ରମିକ ମାନେ ଯାଇକି ବାହାରେ କଣ କରୁଛନ୍ତି ସେଟା ବହୁତ ଭଲ ଭାବରେ ଡକ୍ୟୁମେଣ୍ଟେଡ। ନିଜେ ମୁଖ୍ୟମନ୍ତ୍ରୀଙ୍କର ଗୃହ ଜିଲ୍ଲା ଗଞ୍ଜାମରୁ କେତେ ଯାଇଛନ୍ତି ଇଏ ତାଙ୍କ ଶ୍ରମିକ ନେତା ବି ନିଜେ ଜାଣିନଥିବେ।
ଥରେ କହିକି ଦଣ୍ଡିତ ହେଇଛନ୍ତି, ଆଉ ଅଧିକା କଥା କୁହନ୍ତି।
ଆଜ୍ଞା ପ୍ଲିଜ, ଆପଣ କହୁଥିଲେ, ମୁଁ ଧୈର୍ଯ୍ୟର ସହ ଆପଣଙ୍କ କଥା ଶୁଣୁଛି। ଓଡିଶାବାସୀ ବି ବହୁତ ଧୈର୍ଯ୍ୟର ସହ ଦେଖୁଛନ୍ତି ଆପଣଙ୍କ କାରନାମାକୁ। Please have patience and try to listen to others. ହାଇଦ୍ରାବାଦରେ ଯାଇକି ଆନ୍ଧ୍ରପ୍ରଦେଶର ଇଟା ଭାଟିରେ କୋଉ ପରିସ୍ଥିତିରେ ରହିଛନ୍ତି ଆଜ୍ଞା, ଉଦାହରଣ ଆମେ ଦେଇଛୁ ଅତୀତରେ। ଉଦାହରଣ ଦେଇଲେ ଆପଣ ଆମକୁ ଅଭଦ୍ରର ଆଖ୍ୟା ଦିଅନ୍ତି, ସେ ମଧ୍ୟ ପ୍ରମାଣ ରହିଛି ଅତୀତରେ। କୋଉଭଳି ପରିସ୍ଥିତିରେ ଦାଦନ ଖଟିବାକୁ ଓଡିଆ ଲୋକ, ଓଡିଆ ପୁରୁଷ, ଓଡିଆ ମହିଳା ମାନେ ଯାଇକି କି ପରିସ୍ଥିତିରେ ରହିଛନ୍ତି ଅନ୍ୟ ରାଜ୍ୟରେ। ଇଏ ମୂଳ କଥା ହେଲା, ଏଇ ଓଡିଆ ରାଜ୍ୟ ସରକାରଙ୍କର, ଓଡିଶାର ରାଜ୍ୟ ସରକାରଙ୍କ ପାଖରେ ସେ ହିସାବ ମଧ୍ୟ ନାହିଁ।
ଅଧିକ ଟଙ୍କା ପାଉଛନ୍ତି ବୋଲି ବାହାରକୁ ଯାଉଛନ୍ତି।
କାହିଁକି ଏଇଥିପାଇଁ ହିସାବ ନାହିଁ? କାରଣ ଏମାନଙ୍କ ମନରେ ଓଡିଆ ଲୋକଙ୍କ ପାଇଁ ଦରଦ ନାହିଁ। ଏଇ ହେଲା ବଡ କଥା। ଆଜ୍ଞା, ଆପଣ ଗୋଲ୍ଡ ମେଡାଲ ବିଲକୁଲ ଆଣନ୍ତୁ। ମୁଁ ଆଗରୁ ବି କହିଛି, କେନ୍ଦ୍ର ସରକାରଙ୍କର ଦାୟିତ୍ୱ ପଛୁଆ ରାଜ୍ୟକୁ ହାତ ଧରି ପିଠି ଥାପୁଡେଇ ଟାଣିକି ନେବା। ଯଦି ଚାରୋଟି ଗୋଲ୍ଡ ମେଡାଲ ପାଇକି ଆପଣ ଖୁସି, ବେକରେ ଝୁଲେଇକି ବୁଲନ୍ତୁ, କିଏ ମନା କଲା? ସ୍ୱାଗତମ ନିଜେ ନିଜେ କହି କହିକିରି ନିଜ ଗୁଣ୍ଡା ବାହିନୀକୁ ଲଗେଇକିରି ନିଜକୁ ସ୍ୱାଗତ ମଧ୍ୟ କରନ୍ତୁ, ଅଭିନନ୍ଦନ ମଧ୍ୟ ଜଣାନ୍ତୁ। ବିଷୟ ସେଇଟା ନୁହେଁ। ବିଷୟ ହଉଛି ଓଡିଆ ଯୁବକ ଓଡିଶାରେ ନିଯୁକ୍ତି ପାଉନାହିଁ, ଓଡିଶାରେ ନିଜ ଶ୍ରମର ପଇସା ପାଉନାହିଁ, ଯାହା ଫଳରେ ସେ ବାହାରକୁ ଯାଉଛି। ଏଇଠି ଆପଣ ନିଜେ ଆଡମିଟ କଲେ, ଯାଇକି ଦୁବାଇରେ କିଏ ଚାକିରି କରୁଛି, ପ୍ଲମ୍ବର ହେଇଛି, ଅନ୍ୟ କୋଉ ଦେଶରେ ପ୍ଲମ୍ବର ହେଇଛି, କଣ ପାଇଁ ସେ ଓଡିଶାରେ ପ୍ଲମ୍ବର ନ ହବ? ଓଡିଶାରେ କଣ ପାଇଁ ଆପଣ ଶିଳ୍ପ ପ୍ରତିଷ୍ଠା କରିପାରିନାହାନ୍ତି କୁଶଳୀ ଯୁବକ ମାନଙ୍କୁ ଅବଜର୍ଭ କରିବା ପାଇଁ କି? କାହିଁ ସେମାନେ ତାଙ୍କ ଭିଟାମାଟି ଛାଡିକି ଯାଇକି ଅନ୍ୟ ରାଜ୍ୟରେ ରହିବେ? କଣ କରୁଛନ୍ତି ଓଡିଆର ଯୁବକ ମାନେ? କାହିଁକି ପୁରୁଷ ଶୂନ୍ୟ ହେଇଛି ଓଡିଶାର ଗାଁ ମାନେ? କଣ ପାଇଁ ପୁରୁଷ ଶୂନ୍ୟ ହଉଛନ୍ତି?
ଓକେ, ମୁଁ ଏଣ୍ଡ କରିବା ପାଇଁ ଚାହିଁବି ମ୍ୟାଡାମ, ଟାଇମ ହେଇଯାଇଛି।
ଆପଣ ଯଦି ଗବେଷଣା କରିବାକୁ ଇଚ୍ଛା ଆଜ୍ଞା, ବିଲକୁଲ ଗବେଷଣା କରନ୍ତୁ, ଓଡିଶାର ସୋସିଓଲୋଜିକାଲ ରିସର୍ଚ୍ଚ କରନ୍ତୁ, ଆପଣ ଜାଣିପାରିବେ କୋଉ ଭଳି ଭୟଙ୍କର ଅନ୍ଧକାର ଭିତରକୁ ବିଜୁ ଜନତା ଦଳର ସରକାର ଓଡିଶାବାସୀଙ୍କୁ ଠେଲି ନେଇଛି।
ଶ୍ରୀଯୁକ୍ତ ସୁଭାଷ ସିଂ, ମାତ୍ର 20 ସେକେଣ୍ଡ ଟାଇମ। ଓଡ଼ିଶାରେ କାହିଁକି ଆପଣ ଶିଳ୍ପର ଏକ ବାତାବରଣ ତିଆରି କରିନାହାନ୍ତି? କାହିଁକି ଓଡ଼ିଆ ପିଲା ଓଡ଼ିଶାରେ କାମ କରିବ ନାହିଁ, ସେ ଦୁବାଇ ଯିବ, ସେ ଛତିଶଗଡ଼ ଯିବ, ସେ ହାଇଦ୍ରାବାଦ ଯିବ? କ୍ୱିକଲି 20 ସେକେଣ୍ଡ, ଶ୍ରୀଯୁକ୍ତ ସୁଭାଷ ସିଂ।
ମୁଁ କହୁଛି, ମନୋରଞ୍ଜନ ବାବୁ କହୁଛି, ଲେଖାଶ୍ରୀ ମ୍ୟାଡ଼ାମ ତଥ୍ୟ ଜାଣନ୍ତି ନାହିଁ। ପୃଥିବୀର ଯୋଉ ଦେଶର ଲୋକ ଅନ୍ୟ ଦେଶରେ ଅଧିକ ମଜୁରୀ ପାଇବ ସେ ଯାଉଛି। ଏ ପ୍ରକ୍ରିୟା ଗୋଟା ପୃଥିବୀର ସବୁ ଦେଶର ସବୁ ରାଜ୍ୟର ସେ ଧ୍ୟାନ ଧାରଣା ରହିବା ଦରକାର। ତାହେଲେ ବିଶ୍ୱର ଷ୍ଟିଲ୍ ଡେଭଲପମେଣ୍ଟ ପାଇଁ 3 ଜଣ କେନ୍ଦ୍ରମନ୍ତ୍ରୀ 8 ଦିନ ତଳେ କାହିଁକି ଆସିଥିଲେ? Odisha became a steel hub of the world. ଦେଶ ନୁହଁ, ପୃଥିବୀର ଷ୍ଟିଲ୍ ହବ୍ ଓଡ଼ିଶା ହେବାକୁ ଯାଉଛି। ଆଉ ଏଠି ଶ୍ରମିକମାନେ କାମ ପାଉନାହାନ୍ତି। ଅଧିକ ମଜୁରୀ ଯୋଉଠି ମିଳିବ, କେରଳାରେ ମିନିମମ୍ ହୋଇଯାଉଛି 600 ଟଙ୍କା, ଲୋକ ସେଠିକି ଯିବେ କିଛି ଅଧିକା ମଜୁରୀ ପାଇବା ପାଇଁ। ଏ ବ୍ୟବସ୍ଥା ଏ ରାଜ୍ୟରୁ ସେ ରାଜ୍ୟ, ସେ ରାଜ୍ୟରୁ ଏ ରାଜ୍ୟ, ଏ ଜିଲ୍ଲାରୁ ସେ ଜିଲ୍ଲା ପ୍ରକ୍ରିୟା ଅଛି। ଏକ ଧ୍ୟାନ ଧାରଣା ବିଜେପି ନେତ୍ରୀମାନଙ୍କର ଆସିବା ଦରକାର। ଓଡ଼ିଶା ଆଉ ସେ ସ୍ଥିତିରେ ନାହିଁ 2000 ମସିହାର ସ୍ଥିତିରେ। ଦାଦନ ଶ୍ରମିକ ନାଁ କହି ଏମାନେ ଓଡ଼ିଶାବାସୀକୁ ନିନ୍ଦିତ କରୁଛନ୍ତି। ତେଣୁକରି କେନ୍ଦ୍ର ସରକାରଠୁ ଆରମ୍ଭ କରି ଆଜି ଷ୍ଟିଲ୍ ଓଡ଼ିଶା ଭାବରେ ଓଡ଼ିଶାରେ ଯେଉଁ ଶ୍ରମିକମାନେ ବାହାରୁଛନ୍ତି ଦକ୍ଷ, କାହିଁକି ଆରବ କଣ୍ଟ୍ରି ଯାଉଛନ୍ତି?
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ମ୍ୟାଡାମ ଲେଖାଶ୍ରୀ, ମୁଁ କାର୍ଯ୍ୟକ୍ରମକୁ ୱେଟ୍ ରଖୁଛି,
ପ୍ଲମ୍ବରରେ ଓଡ଼ିଶା ହେଉଛି ଏକ୍ସପୋର୍ଟ। କଟକ ଜିଲ୍ଲାର
ଆଜ୍ଞା,
ଆମ ପାଖରେ ସମୟ
ଓଡ଼ିଆରେ
ମୁଁ
ସରିଯାଇଛି।
ଏକ୍ସପୋର୍ଟ ଶ୍ରମିକମାନେ ରାଷ୍ଟ୍ରପତି ଭବନରେ ଦେଖିବେ ଏଇମାନେ ଅଛନ୍ତି।
ଭାବୁଛି ଇଏ ହଉଛି ସୂଚନାର ଯୁଗ, ଇଏ ଇନଫର୍ମେସନର ଯୁଗ।
ଏ ଧ୍ୟାନ ଧାରଣା ଲେଖାଶ୍ରୀ ମ୍ୟାଡ଼ାମଙ୍କର ନାହିଁ, ବିଜେପି ନେତ୍ରୀଙ୍କର ନାହିଁ।
ଏମିତି ବଡପାଟିଆ ବିଜୁ ଜନତା ଦଳର ନେତାମାନେ ସତ୍ୟକୁ ଲୁଚେଇ ପାରିବେ ନାହିଁ।
ଓଡ଼ିଶାକୁ ନିନ୍ଦିତ କରିବା, ଅପମାନିତ କରିବା ତାଙ୍କ କାମ।
ସେ ଭଲ କି ଜାଣିଛନ୍ତି ଯେ କେତିକି ଦାଦନ ଖଟିବା ପାଇଁ ଯାଉଛନ୍ତି ଆଉ କୋଉ ପରିସ୍ଥିତିରେ ରହିଛନ୍ତି ଆଉ କୋଉ ଭଳି ଗୁଲାମୀ କରୁଛନ୍ତି ଅନ୍ୟ ରାଜ୍ୟରେ ଯାଇ।
କେମିତି ଗୋଟେ ନେତ୍ରୀ ହେବେ, ଏଇ ହେଉଛି ତାଙ୍କ କାମ।
ଇଏ ଓଡିଆ ପୁଅ ଏଇ ଅବସ୍ଥାରେ ରହିବ, ଇଏ ଆମେ ସ୍ୱାଭିମାନୀ ଓଡିଆ ହିସାବରେ ଆମକୁ ମଞ୍ଜୁର ନାହିଁ। ଏମାନେ କାହାର ପାଦଚଟା ନେତା ହେଇଥିବେ, ତାଙ୍କୁ ମଞ୍ଜୁର ହେଇଥାଇପାରେ ଯେ ଓଡିଆ ଯୁବକ ଯାଇକି ଅନ୍ୟ ରାଜ୍ୟରେ ଦାଦନ ଖଟୁଛି। ସେଇଥିପାଇଁ କହୁଛନ୍ତି ଯେ କେହି ଦାଦନ ଖଟିବାକୁ ଯାଉନାହାନ୍ତି, ନିଜ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଦେଖନ୍ତୁ।
ଓକେ,
କି ଭାଷା ବ୍ୟବହାର କରୁଛନ୍ତି ଏ ନେତ୍ରୀ?
ଆଉ ରହିଲା ବାକି ବେତନ ବଢେଇବା, ମୁଁ ଆପଣଙ୍କୁ କହିଲି କୋଉଭଳି ଭାବରେ କେନ୍ଦ୍ର ସରକାରଙ୍କର ବେତନ ରାଜ୍ୟ ସରକାରଙ୍କର ବେତନଠୁ ଯଥେଷ୍ଟ ଅଧିକା ଅଲରେଡି ହେଇସାରିଛି।
କୁଆଡେ ଥିଲେ 4 ବର୍ଷ ତଳେ? ଏ ନେତ୍ରୀ କୁଆଡେ ଥିଲେ? କୋଉଠି ଥିଲେ ଇଏ? ନେତ୍ରୀ ଏ ସାମାନ୍ୟତମ ଶିଷ୍ଟାଚାର ଜାଣିନାହାନ୍ତି।
ଇଏ ପଛୁଆ ଅଛନ୍ତି, ଇଏ ପଛୁଆ ଅଛନ୍ତି।
ଏ ଏତେ ଅଶିଷ୍ଟାଚାର ନେତ୍ରୀକି ଆପଣ ଡାକୁଛନ୍ତି?
ଇଏ ନିର୍ବାଚନ ଆଗରୁ ଛୋଟିଆ ଛୋଟିଆ ଲଲିପପ୍ ଦେଖେଇବା ପାଇଁ କି ଚେଷ୍ଟା କରନ୍ତି।
ଏ ନେତ୍ରୀ ଏ ଏମାନେ ଓଡ଼ିଶାକୁ ନିନ୍ଦିତ କରିବା ଏ ଚେହେରା ହଉଛି ନିନ୍ଦିତ କଳଙ୍କିତ ଚେହେରା ଓଡ଼ିଶାବାସୀଙ୍କ ପାଖରେ।
ସମାଜ ସବୁ ବର୍ଗକୁ ଓହଳେଇକି ରଖିଥାନ୍ତି, କାହାକୁ ସନ୍ତୁଷ୍ଟ କରିପାରନ୍ତିନି।
ଏ ଦାଦନ ମାନଙ୍କୁ କହୁଥିଲେ ପ୍ରଷ୍ଟିଟ୍ୟୁଟ କରୁଛନ୍ତି, ଏ ବେଶ୍ୟାଗିରି କରୁଛନ୍ତି, ଦାଦନ ମାନଙ୍କୁ କହୁଥିଲେ ଏଇ ନେତ୍ରୀ ରାଜ୍ୟବାସୀ ତାଙ୍କୁ ନିନ୍ଦା କରୁଥିଲେ, ଏଇ ନେତ୍ରୀ ଆଙ୍କ ସାମାନ୍ୟତମ ସମ୍ମାନ ଓଡ଼ିଶା ପ୍ରତି ଅଛି?
କାରଣ ଇଏ ବିକାଶର କାମ କିଛି କରିନାହାନ୍ତି। ୟାଙ୍କ ପାଖରେ ତ ଟଙ୍କା ନାହିଁ, ଇଏ ଦରମା ଦେବେ କୋଉଠୁ? ଇଏ ବେତନ ବଢେଇବେ କୋଉଠୁ? ୟାଙ୍କ ପାଖରେ ପଇସା ନାହିଁ, ଋଣ କଲେ ଯାଇକି ସରକାରୀ କର୍ମଚାରୀ ମାନଙ୍କୁ ଦରମା ଦଉଛନ୍ତି। ଇଏ ୟାଙ୍କ ବଜେଟ ପାଇଁ ବି ନିଜେ ନିଅଣ୍ଟ ହଉଛି।
Okay madam Lekhashree,
ଋଣ କରିକି ଆଜି 90,000 କୋଟି ଟଙ୍କା ଋଣ ଓଡ଼ିଶାବାସୀଙ୍କ ଉପରେ ଲଦିଲେଣି।
okay
କାଲି ଯୋଉ ଛୁଆ ଜନ୍ମ ହବ ତା ମୁଣ୍ଡ ପିଛା ବି 20,000 ଟଙ୍କା ଋଣ ଲଟକିକି ରହିଛି।
madam Lekhashree, madam Lekhashree, ମୁଁ ଏଇଠି ରଖିବା ପାଇଁ ଚାହିଁବି।
ଇଏ ସରକାର କଣ କରିବେ କାହା ପାଇଁ କାମ?
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଏଇଠି ରଖିବା ସମୟ ସରିଯାଇଛି। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏ ବିତର୍କ ଆଗକୁ ଜାରି ରହିବ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।